ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଟିକେ ଏଠିକି ଆସନ୍ତୁ, ଆଉ ଟିକେ ଆଡ଼ିକି, ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ସୌଭାଗ୍ୟ ମଞ୍ଜରୀ ସାହୁ। ମୁଁ ମାହାଙ୍ଗା ବ୍ଲକ ହଳଦିଆ ଗ୍ରାମରୁ ଆଇଛି। ମୁଁ ଜଣେ ଆଶାକର୍ମୀ ଅଟେ।
ଆଶାକର୍ମୀ, ଯାହା ହଉ, ମାହାଙ୍ଗା ବ୍ଲକ। ନାଁ କ'ଣ? ସୌଭାଗ୍ୟ ମଞ୍ଜରୀ ସାହୁ।
ଆଜ୍ଞା।
ମା, ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ 5-6 ବର୍ଷ ହେଲାଣି ଆସିଥିଲି। 5-6 ବର୍ଷ ହେଲାଣି ମୁଁ ଆସିଥିଲି। ମୁଁ ଯେତେ ଚେଷ୍ଟା କରୁଛି ଆସିପାରୁନି, କିନ୍ତୁ ଆଜି ବହୁ କଷ୍ଟରେ ଆସିଛି। ତଥାପି ମୁଁ ଆସି ବସ୍ରେ ବଇଛି, ପେସେଣ୍ଟ ଗୋଟେ ନିଶ୍ଚନ୍ତ କହିଲି ପଠେଇକି ମୁଁ ଆସିଛି ଆଜି। ତାର ସେବାରେ ଆଜି ମୁଁ ବି ବହୁତ ହେଳା କରିଛି। ଠାକୁରଙ୍କ ପାଇଁ ଆସି ଆମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆଚ୍ଛା ମା ଆଶା ଦିଦି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ମହାପ୍ରଭୁ ଦର୍ଶନ କରିସାରିଲେ ନା ନାହିଁ?
ନା, ମୁଁ କରିସାରିନି। ମୁଁ କହିଲି ଆଗ ମୁଁ ଅନୁଭୂତି କହିବି, ତାପରେ ଯାଇକି ଦର୍ଶନ କରିବି। ସାଙ୍ଗରେ ବଡ଼ ଭଉଣୀ ଆସିଛନ୍ତି, ସେ କହିଲେ ଆଗ ଠାକୁରଙ୍କୁ ଦର୍ଶନ କରିକି ଅନୁଭୂତି କହିବୁ। ନାଇଁ, ମୁଁ କହିଲି ମୋର ତ ମନରେ କଳ୍ପନା ଅଛି, ମୁଁ ଆଗ ଅନୁଭୂତି କହିବି, ତାପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି।
ଇଏ ମହାପ୍ରଭୁଙ୍କ ପାଇଁ କିଛି କହିବାର, ମହାପ୍ରଭୁଙ୍କୁ କିଛି ଦୁଃଖ ଜଣାଇବାର ଆଶା ରଖିଛନ୍ତି ନା ନାହିଁ? ମହାପ୍ରଭୁଙ୍କୁ ସୁଖ ଦୁଃଖ କ'ଣ?
ଦୁଃଖ ତ ମହାପ୍ରଭୁ ମୋତେ ବହୁତ ଦେଇଛନ୍ତି, କିନ୍ତୁ ସେ ଦୁଃଖ ବି କହିଲେ ମୋର ସରିବନି। ମୋ ପୁଅ 5 ବର୍ଷର ହେଇଥିଲେ ମୋ ସ୍ୱାମୀ ବି ଚାଲିଗଲେ ବ୍ଲଡ଼ କ୍ୟାନ୍ସରରେ। ଚାଲିଗଲା ପରେ ମୁଁ ସେମିତି ବସିଲି, କେମିତି ଚଳିବି? କେହି ନାହାନ୍ତି, ଶାଶୁ ନାହିଁ, ଶ୍ୱଶୁର ନାହିଁ, କେହି ନଥାନ୍ତି, କେମିତି ଚଳିବି? ବାପଘର ତ ଚଳେଇ ପାରିବେନି, କେମିତି ଚଳିବି? ପୁଣି ଭାବିଲି ଜଗନ୍ନାଥ ତ ଅଛନ୍ତି, ଶୁଣିଛି ତାଙ୍କର 4ଟା ଦ୍ୱାର, ଉତ୍ତର ଦ୍ୱାର ବନ୍ଦ ହେଲେ ପୂର୍ବ ଦ୍ୱାର ଖୋଲୁଛି, ପୂର୍ବ ଦ୍ୱାର ବନ୍ଦ ହେଲେ ପଶ୍ଚିମ ଦ୍ୱାର। ନିଶ୍ଚିନ୍ତ ମୋର ଯେତେବେଳେ ଗୋଟେ ଦ୍ୱାର ବନ୍ଦ କରିଦେଇଛନ୍ତି, ନିଶ୍ଚିନ୍ତ ମୋ ପାଇଁ ସେ ଆଉ ଗୋଟେ ଦ୍ୱାର ଖୋଲା ରଖିବେ। ତେଣୁ ମୁଁ ସେତେବେଳେ ନୂଆ ନୂଆ ଆଶା ପୋଷ୍ଟ ବାହାରିଥାଏ। ତେଣୁ ଆମର ଗାଁରେ ଜଣେ ଅଙ୍ଗନବାଡ଼ି ଦିଦି ଥାଆନ୍ତି, ଏନ୍ ଏମ୍ ଦିଦି, ସିଏ ବି ଚାଲିଗଲେଣି, ମଞ୍ଜୁଳା ବେହେରା। ସିଏ ମୋତେ କହିଲେ ତୁମେ ଆଶାରେ ରୁହ, ତୁମେ ଆଶାରେ ରୁହ। ଆଉ ମୁଁ ସେଠୁ ଆଶାରେ ରହିଲି। ରହିଲା ପରେ ଆସିକି 17-18 ବର୍ଷ ହେଲାଣି ସେଇ ଆଶାରେ ରହିଛି। ଜଗନ୍ନାଥ ଚାହିଁନାହାନ୍ତି, ମୁଁ ରହିଲି କେମିତି, ଆଜି ଚଳିଲି କେମିତି? ମୋର ଗୋଟେ ଛୋଟ ପୁଅ, ଖାଲି ଏତିକି ଦୁଃଖ ରହୁଛି। ଭଗବାନ ସବୁ ଛଡ଼େଇ ନେଇଛନ୍ତି, କିନ୍ତୁ ପୁଅଟା ଟିକେ ମଣିଷ ହେଇପାରୁନି। ଆଜି ତାଙ୍କରି ପାଖରେ ମୋର ଏତିକି ଅଳି, ସେ ମୋର ଆଉ କିଛି ନାହିଁ। ସେ ପୁଅଟାକୁ ଯଦି ଟିକେ କୂଳ ରକ୍ଷା କରିଦିଅନ୍ତେ, ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତେ, ସେତିକି ମୋର ଆଶା। ମୋର ଆଉ କିଛି ନାହିଁ ଜଗନ୍ନାଥଙ୍କ ପାଖରେ। ମଣିଷ କଥାରେ କହନ୍ତିନି, ଶୁଣିଛି ପୂର୍ବପୁରୁଷମାନେ କହନ୍ତି, ହରି ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। କାଳେ ଯଦି ସେ କାଷ୍ଠକୁ ମୋର କୂଳକୁ ଚନ୍ଦନ କରିଦେବେ, ସେତିକି ଆଜି ତାଙ୍କରି ପାଖରେ ଅଳି। ଆଉ ମୋର ଆଉ କ'ଣ କହିବି ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ଆଶାର ସୁଅ ଛୁଟେଇବେ ମହାପ୍ରଭୁଙ୍କ ପାଖରେ?
ନିଜକୁ ପୁରା ସମର୍ପଣ କରିଦିଅନ୍ତୁ, ସିଧା ସମର୍ପଣ କରିଦିଅନ୍ତୁ, ତାଙ୍କ ଉପରେ ଭରସା ରଖନ୍ତୁ, ସେ ନିଶ୍ଚିନ୍ତ ପାର ଉତାରେ ଭବସାଗରରୁ କରିବେ। ତାଙ୍କୁ ଆଉ କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ଆମ ଜଗତର ନାଥ, ବଡ଼ ଠାକୁର, ଓଡ଼ିଆବାସୀଙ୍କର କୋଟି କୋଟି ଲୋକଙ୍କର ଦୁଃଖ ସିଏ ଶୁଣୁଛନ୍ତି। ମୁଁ ନିଜକୁ ଭାବେ, ଯଦି ଆମର ପୂର୍ବଜନ୍ମର କର୍ମଫଳ ଅନୁସାରେ ମୁଁ ଯଦି କାଳେ ପାପଟା ଭୋଗୁଛି କି କ'ଣ କରୁଛି, କହିବି ପାରୁନି, ମୁଁ ତ କିଛି ଜାଣିପାରୁନି। ଏତିକି କହିକି ଓଡ଼ିଶାବାସୀଙ୍କୁ ମୋର ନିବେଦନ, ସେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ମୁଁ ସିନା ପୁରୀ ଆସିପାରୁନି, କର୍ମକ୍ଷେତ୍ରରେ ଦୁଃଖରେ ରହିକି, ସେମାନେ ବି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ସବୁବେଳେ ଏତିକି ମୋର ପ୍ରାର୍ଥନା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ଯେତେବେଳେ ସମୟ ପାଇଲେ ମୁଁ ସିଧା ଦେଖେ। ଖାଇଲା ବେଳେ, ଗାଧୁଆ ବେଳେ ବସିକି ଦେଖେ, ସନ୍ଧ୍ୟାବେଳେ ଦେଖେ। ଏଇ 2ଟା 3ଟା ବେଳେ ଯଦି କିଛି କାମ ନଥାଏ ବି ଭଜନ ଟିକେ ଦେଖେ। କିନ୍ତୁ ଆପଣଙ୍କ ଅନୁଭୂତିଟା ମୁଁ ଦେଖେ, ଆଉ ଅନ୍ୟାନ୍ୟ ମୁଁ ଦେଖିପାରେନି, କାରଣ କାମରେ ମୁଁ ପଳାଏ, ମୁଁ ଦେଖିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି। ଧନ୍ୟବାଦ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ଗଞ୍ଜାମ ଖଲିକୋଟ ଚିକିଲରୁ ଆସିଛି।
ନାଁ କ'ଣ କହିଲେ?
ତୁଳସୀ।
ନା ତୁଳସୀ। ଯାହା ହଉ, ମହାପ୍ରଭୁଙ୍କର ସବୁଠୁ ପ୍ରିୟ ତୁଳସୀ, ପ୍ରିୟ ମାଧବ ମହାପ୍ରଭୁଙ୍କର ପ୍ରିୟ ସେ ତୁଳସୀ, ନାଁ ବି ଦେଇଛନ୍ତି ତୁଳସୀ। ହଉ, ମାୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମାସକୁ ଥରେ ଆସୁଛି, ମାସକୁ ଥରେ ଆସୁଛି।
ପ୍ରତି ମାସରେ ଥରେ ଲେଖା ଆସୁଛନ୍ତି। ଆଗରୁ କେବେ ଅନୁଭୂତି ଏଠି କହିଥିଲେ ନା?
ଆସିଥିଲି ଯେ ଟାଇମ୍ ହେଲାନି, ପଳେଇଥିଲି। ତ ସବୁବେଳେ ସ୍ୱାମୀ ସ୍ତ୍ରୀ ଆସିବାର ତାଙ୍କେ ମାନେ ଅଭିମାନ କରିକି ଆସିନାହାନ୍ତି, ପୁଅକୁ ନେଇକିରି ଏପାଳି ଆସିଛି।
ଏମିତି କେତେ ବର୍ଷ ହେଲା ପ୍ରତି ମାସରେ ଆସୁଛନ୍ତି ଆପଣ?
ମୁଁ 7-8 ବର୍ଷ ହେଲା ଆସୁଛି।
7-8 ବର୍ଷ ହେଲା କଣ ପ୍ରତି ମାସରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? କ'ଣ କାରଣ କ'ଣ?
ଆଉ ଦୁଃଖ ସୁଖ ସଂସାର, ଦୁଃଖ ସୁଖ ଲାଗିଛି, ସେଥିପାଇଁ ପିଲାମାନଙ୍କ ଭବିଷ୍ୟତ ପାଇଁ ଟିକେ ଭଗବାନଙ୍କୁ ଜଣେଇବା ପାଇଁ ଆସୁଛି।
ପିଲାମାନଙ୍କ ଭବିଷ୍ୟତ ପାଇଁ ମହାପ୍ରଭୁଙ୍କ ପାଖକୁ ଦୁଃଖ ସୁଖ ଲାଗି ରହିଛି, ଦୁଃଖ ସୁଖ ଜଣେଇବାକୁ ମହାପ୍ରଭୁ ଏସବୁ ଦୂର କରନ୍ତି ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା, ମୋର ସମ୍ପୂର୍ଣ୍ଣ ଭରସା ଅଛି ଯେ କାଳିଆ ମୋ ସାଥିରେ ଅଛନ୍ତି। ତାଙ୍କେ ଟିକେ ମାନେ ଥକି ହେଲେ କହିଲେ ନାଇଁ ମୋ କାମ କିଛି ହେଉନି, ଆଉ ତୋର ତୁ ଯା, ମୁଁ ଯିବିନି, ମୁଁ ଅଭିମାନ କରିକି ଅଛି। ମୁଁ ନାଇଁ ଅଭିମାନ କରନି, ଚାଲ। ନା ନାଇଁ ମୁଁ ଯିବିନି, ତମେ ଯା, ମୁଁ ଯିବିନି। ଜାଣି ମା ପୁଅ ଷ୍ଟେସନରେ ଛାଡ଼ିଲେ ଆସିଲେନି।
ଆପଣ କେମିତି ଭରସା ରଖିଛନ୍ତି? କ'ଣ ଏମିତି ମହାପ୍ରଭୁଙ୍କ ପ୍ରତି ମାନେ ଯେଉଁ ବିଶ୍ୱାସ ରହିଛି, ଏମିତି କ'ଣ ଘଟିଛି ଯାହାଫଳରେ କି ଆପଣ ଚାହୁଁଛନ୍ତି ନା ମହାପ୍ରଭୁ ଏ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ?
ନିଶ୍ଚିତ, କାରଣ ଭାଇ ଜଣେ ମୋର ବାହାର ଦେଶରେ ଫସି ଯାଇଥିଲା, ସିଏ କି ଆସିପାରିବନି ବୋଲି କହୁଥିଲା ଯେ ସବୁବେଳେ ଫୋନ୍ କଲେ କହିବ ନାନୀ ମୁଁ ଆସିପାରିନି, ମରିଜି ହଜିଜି ମରିଜି। ନାଇଁ ତୁ ଜଗନ୍ନାଥଙ୍କୁ ଭରସା କରେ। ଜଗନ୍ନାଥଙ୍କୁ ଡାକି ଥରେ ମୁଁ ଏଇଠୁ ଆସି ଶନିବାର ଦିନ ମୁଣ୍ଡିଆ ମାରିକି ଯାଇଛି, ତାର ରବିବାର ଦିନ ଟିକେଟ୍ ହେଲା, ସୋମବାର ଦିନ ସେ ଭୁବନେଶ୍ୱରରେ ପହଞ୍ଚିଲା। ସେତିକି ମୋର ବହୁତ ଅନୁଭୂତି, ସେତିକି ମୁଁ ପୁରା ମାନେ ଏମିତି ଧୈର୍ଯ୍ୟ ଧରିପାରିଲିନି ଯେ ସେ କିଛି ଜାଣୁନଥିଲା କରୁନଥିଲା, ତାକୁ ଲୋକ ସେଇଠି ହଇରାଣ କରୁଥିଲେ, ବାଡ଼ାମାରା କରୁଥିଲେ। ସେ ମାନେ ସେ କେମିତି କ'ଣ ହେଲା ସେ ଭଗବାନଙ୍କୁ ଜଣା, ସେ ଆସିକି ଭୁବନେଶ୍ୱରରେ ପହଞ୍ଚିଲା।
ଭାଇ କେଉଁ ଜାଗାରେ ଥିଲେ?
ସେ କୁଆଡ଼େ ସିଆଡ଼େ ବାହାରେ, ବାହାର ଦେଶ ସେପଟ ଲାଇନ୍ କୁଆଡ଼େ ଥିଲା, ଖ୍ରୀଷ୍ଟିଆନ ପାଖରେ ପଡ଼ିଯାଇଥିଲା ସେପଟ ରହିକି।
ଯାହା ହଉ ସୁବିଧାରେ। ହଁ,
ଏବେ ଟିକେ ସମ୍ପର୍କ ଖରାପ ହେଇଯାଇଛି, ବାପା ଘର ବନ୍ଦ ହେଇଯାଇଛି। ମୁଁ ତାକୁ ବାପା ଭାଇ ସବୁ କରିଦେଇଛି। ମୁଁ କହିଲି ନାଇଁ ମୁଁ ଯିବି ଟିକେ ମୋ ବାପା ଘର ଯାଇକି ବୁଲିକି ଆସି, ମୁଁ ତ ମୋ ନିଜ ବାପା ଘର ଯାଇପାରୁନି, ମୁଁ ସେଇଠିକି ଯାଇକି ଟିକେ ମୋ ବାପା ଭାଇ ପାଖକୁ ଟିକେ ଦେଖିକିରି ଆସି।
ମହାପ୍ରଭୁ ହେଉଛନ୍ତି ଆପଣଙ୍କର ବାପା ମହାପ୍ରଭୁ। ହଁ,
ତାଙ୍କେ ମୋର ସବୁ କିଛି, ମୁଁ ସବୁ ସକଳ ଆଶା ତାଙ୍କ ଉପରେ ଛାଡ଼ି ଦେଇଛି। ଟିକେ ଚିନ୍ତା ଆଜ୍ଞା, ଟିକେ ମୋ ବଡ଼ ପୁଅଟା କୁଆଡ଼େ ପାଠ ସାଠ ପଢ଼ିକି ଅଛି, କୁଆଡ଼େ ଯାଇକି କେମିତି ଲାଗିବ ସେଇଟା ଟିକେ ଚିନ୍ତା ଟିକେ।
ତେବେ ଦର୍ଶକ ବନ୍ଧୁ, ମାଙ୍କର କଥା ଆପଣମାନେ ବି ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ, ଯେମିତିକା ତାଙ୍କ ଇଚ୍ଛା ପୂରଣ ହେଉ। କାରଣ ମହାପ୍ରଭୁଙ୍କ ପାଖକୁ ପ୍ରତି ବର୍ଷ ତ ସେ ଆସୁଛନ୍ତି, ଆପଣ ଦେଖୁଛନ୍ତି ପ୍ରତି ମାସରେ ଏମିତି 5-7 ବର୍ଷ ହେଲା ଆସୁଛନ୍ତି। ଆଉ ମହାପ୍ରଭୁ କେବେ ତାଙ୍କ ଦୁଃଖ ଶୁଣିବେ? ପୁଣି ସ୍ୱାମୀ ଅଭିମାନରେ ରହିଯାଇଛନ୍ତି, ଆସିନାହାନ୍ତି। ଯାହା ବି ହଉ ମହାପ୍ରଭୁ ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ କଥା, ମହାପ୍ରଭୁଙ୍କ ପାଖରେ ଡେରି ହୁଏ, କିନ୍ତୁ ଏମିତି କିଛି ନାହିଁ ଯେ ହେବନି, ସେମିତି କିଛି ନାହିଁ।
ଆଜ୍ଞା ନିଶ୍ଚିତ ହେବ, ନିଶ୍ଚିତ। ମୁଁ ତାଙ୍କ ଦେଇ ଭରସା ଦେଉଛି, ତମେ ବିଶ୍ୱାସ ରଖ, ଭରସା ରଖ, ତମର ନିଶ୍ଚିତ ତମେ ଯେମିତି ହେଲେ କାମରେ ଲାଗିବ, ତମେ ଭରସା ରଖ। ସବୁଦିନେ ଫୋନ୍ କଲେ କହିବା ଆସିଛନ୍ତି, ଏବେ ବି କହିଲି ଆସ ଯିବା, ନା ନାଇଁ ମୁଁ ଯିବିନି, ହଇରାଣ ହେଇକିରି ଆସିଛି ମାନେ ମୁଁ ଯିବିନି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେମାନଙ୍କୁ କହି ସମସ୍ତେ ଦୁନିଆବାସୀ ସମସ୍ତେ ଜଗତବାସୀ ସମସ୍ତେ ସୁଖରେ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ପୁରୀ ଆସିକି ବଡ଼ ଠାକୁରଙ୍କୁ ଦେଖନ୍ତୁ, ଭରସା ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ମୁଁ ଯେଉଁଦିନ ଲଗେଇଲି ସେଇଦିନ ଭଗବାନଙ୍କୁ ମୁଁ ପରଟାରେ ମାନେ ପରଟା ସେକୁ ସେକୁ ମୁଁ ପରଟାରେ ଦେଖିଛି ଆଜ୍ଞା। ହଁ, ମୁଁ ସେଇଟା ଫଟୋ ରଖିଛି ମୋବାଇଲରେ ଉଠେଇକି, ମାନେ ଯେଉଁଦିନ ଲଗେଇଲି ସେଦିନ ଭାବ ବିହ୍ୱଳ ହେଇକିରି କାନ୍ଦି କାନ୍ଦି ପରଟା ସେକୁଛି। ଶନିବାର ପୁରୀ ଆସିଛି, ରବିବାର ଦିନ ସନ୍ଧ୍ୟାବେଳୁ ପରଟା ସେକୁଛି, ପରଟାରେ ମୋତେ ଜଗନ୍ନାଥ ଦେଖା ଦେଇଛନ୍ତି।
ଆଜି ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିଲେ, ନୂଆ କଥା ଶୁଣିଲେ। ପେଜରେ ଶାଗ ଟିକେ ଦେଇଥିଲେ ଦାସିଆ ବାଉରୀକି, ଦେଖାଗଲେ କିଏ ସେ ନା ମହାପ୍ରଭୁ ଜଗନ୍ନାଥ। ଆଜି ପରଟାରେ ଦେଖାଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେମିତି କ'ଣ ହେଲା ସେ ଘଟଣା କହିଲେ ଟିକେ?
ଆଜ୍ଞା, ତ ରବିବାର ଉପାସ କରୁଛି ନା, ରବିବାର ଉପାସ। ମୁଁ କହିଲି ପ୍ରଥମେ ଯାଉଛି ପରଟା ଟିକେ କରିଦିଏ, ସାନ ପୋଡ଼ା ବିଜାରିଆଟା ଆସିଲେ ସେ ଖାଇବ ବୋଲି ତା ପାଇଁ ଟିକେ ପରଟା। ଫାଷ୍ଟ ପରଟା ଯେମିତି ସେକୁଛି, ମୁଁ ଜଗନ୍ନାଥ ଟିଭି ଲଗେଇ ଲଗେଇ ଚୁଲି ଲଗେଇଛି, ଚୁଲି ଲଗେଇନି ସେକି ଆରପଟା ଉଲଟେଇ ଦେଇ କହିଲା ବେଳକୁ ଦି ଆଖି ତାଙ୍କର ପୁରା ପ୍ରଞ୍ଜଳ ଭାବରେ। ଏ ଭଗବାନ, ଏଇନି ମାନେ ଧୈର୍ଯ୍ୟ ଧରିପାରିଲିନି, ଖାଲି କାନ୍ଦିଲି, କାହାକୁ କହି କାହାକୁ କହି। ତାପରେ ବଡ଼ ପୁଅକୁ ଫୋନ୍ କଲି, ସେ ଡ୍ୟୁଟିରେ ଥିଲା, ଯେ ପୁଅ ମୁଁ ଆଜି ମୋ ବାପାଙ୍କୁ ପାଇଯାଇଛି। ନା ମମି ଥୟ ଧର ଥୟ ଧର। ମୁଁ କହିଲି ହଁ ତୁ ଦେଖେ ବାପା, ମୁଁ କେମିତି ନା ମୋ ପାଖକୁ ଏ ଫଟୋ ଛାଡ଼। ହୁଏତ ସେ ପଡ଼ିଶା ଘର ମୋବାଇଲରୁ ତା ପାଖକୁ ସାଙ୍ଗେ ସାଙ୍ଗେ ଫଟୋ ସେୟାର କଲି।
ୟା ଭିତରେ ପରଟା ତ ଜଳିଯିବା କଥା।
ଆଜ୍ଞା, କିଛି ହେଇନି। ମୁଁ ସେଇଟା 2-3 ଦିନ ପର୍ଯ୍ୟନ୍ତ ରଖିଲି, କିଛି ହେଇନଥିଲା।
ଯେତେବେଳେ ପରଟାରେ ଆପଣ ଦେଖିଲେ, ତାକୁ ଲେଉଟେଇଛନ୍ତି, ଚୁଲି ତ ଜଳୁଥିବ, ସେଥିରେ ଆପଣ ଫଟୋ ଉଠେଇଲେ, ଫୋନ କଲେ, ଏତେ ସମୟ ଭିତରେ ସେ ପରଟାରେ କିଛି ହେଇନି?
ଆଜ୍ଞା, ହେଇନଥିଲା, ସେମିତି ଏକା ଥିଲେ, କିଛି ବି ହେଇନଥିଲା।
ଚୁଲି ଜଳୁଥିଲା ନା ବନ୍ଦ କରି?
ନାଇଁ, ଚୁଲି ଜଳୁଥିଲା ଆଜ୍ଞା, ଚୁଲି ଜଳୁଥିଲା, କିଛି ବି ହେଇନଥିଲା।
ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ଶୁଣୁନାହାନ୍ତି? ଆପଣ ଚିନ୍ତା କରନ୍ତୁ, ଗୋଟେ ଫାଳ ପରଟା ହେଇଗଲା ପରେ ତାକୁ ପଲଟେଇବା, ଆଉ ସେମିତି ଚୁଲି ଜଳୁଛି, ପୁଣି ସେ ତାକୁ ଦେଖିକି କିଛି ସମୟ ଭାବନାରେ ନିଜ ଭାବରେ ବିହ୍ୱଳ ହେଇଯାଇଥିବେ, ପୁଣି ଫୋନ କରି ପୁଅକୁ କହିଲେ, ପୁଣି ମୋବାଇଲ ନେଇକି ସେକୁ ଫଟୋ ବି ଉଠେଇଲେ, ଏତେ ସମୟ ଭିତରେ ପରଟା ସେମିତି କ'ଣ କଲେ ସେ ପରଟାକୁ ତାପରେ?
ରଖିଲି, ସମସ୍ତେ ସାଇ ସାରା ଦେଖିବାକୁ ଆସିଲେ ଯେ ପଇଡ଼ାରେ ଆଉ ଜଗନ୍ନାଥ ତାଙ୍କ ପରଟାରେ ବାହାରିଛନ୍ତି, ଆସ ଦେଖିବ। ସମସ୍ତେ ସାଇ ସାରା ଲୋକ ଆସିକି ଦେଖିଲେ, କହିଲେ ହଉ ତମେ ତ ସବୁଦିନ ଯାଉଛ, ସେଥିପାଇଁ ତମ ଦି ଭଗବାନ ଦେଖାଦେଲେ।
ମହାପ୍ରଭୁ କାହାକୁ କେମିତି ଦେଖା ଦିଅନ୍ତି ଆପଣମାନେ ଚିନ୍ତା କଲେ। ଆମେ ଖାଲି ମୁଁ ତୁରେ ଏ ଦିନ କାଟୁଛେ ସିନା, କିନ୍ତୁ ପ୍ରକୃତରେ ମହାପ୍ରଭୁ କେମିତି କେତେବେଳେ କାହାକୁ ଦେଖା ଦିଅନ୍ତି ଆଜି ଭକ୍ତଙ୍କ ଅନୁଭୂତିରେ ଆପଣମାନେ ଶୁଣୁଛନ୍ତି। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ କେତେ ସୌନ୍ଦର୍ଯ୍ୟମୟ ଦର୍ଶନ ସେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ମା ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆପଣଙ୍କୁ ନମସ୍କାର। ମୁଁ ଆପଣଙ୍କର ମାନେ ସବୁ କିଛି ମୁଁ ଶୁଣିବାକୁ ବହୁତ ଭଲ ପାଏ। ଖାସ ଅନୁଭୂତି ବି ଦେଖିକି ମୁଁ ବହୁତ କାନ୍ଦେ। ମୋ ପିଲାମାନେ ଗାଳି କରନ୍ତି ଯେ ମମି କାହିଁ କାନ୍ଦୁଛ ତମେ? ନାଇଁ, ମୁଁ ଅନୁଭୂତି ଦେଖିଲେ ମୁଁ ସମ୍ଭାଳି ପାରୁନି ବାପା। ମୋ ଭଜରାମ ସାରଙ୍କ ଅନୁଭୂତି, ତାଙ୍କର କଥାବାର୍ତ୍ତା ଦେଖିବାକୁ ବହୁତ ଭଲ ଲାଗେ।
ଯାହା ହଉ, ଇଏ ହେଉଛି ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା କଥାକୁ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ।
ସମଞ୍ଜରୀ ସାହୁ, ମୁଁ ଓଳକଣାରୁ ଆସିଛି, ବାଲିଚନ୍ଦ୍ରପୁର ପଞ୍ଚୁପାଣ୍ଡବ ଓଳକଣାରୁ ମୁଁ ଆସିଛି।
ଓଳକଣା ମେଳଣ।
ମେଳଣ ପଡ଼ିଆରେ କି ଆମ ଘର।
ଆଳି ଝୁଲଣ, ଓଳକଣା ମେଲଣ, ଅସୁରେଶ୍ୱର ରାମନବମୀ, ପୁରୁଷୋତ୍ତମ ଚନ୍ଦନ ପରା, ପୁରୁଷୋତ୍ତମ ଚନ୍ଦନ। ହଁ, ସେଇ ଓଳକଣାରୁ ଏ ତ ଚାରିପଟୁ ରାସ୍ତା ବୋଧେ ସେଠିକି।
ଆଜ୍ଞା, ଆମର ସେଠି ରତ୍ନବଟ ହେଇଛନ୍ତି। ମୋ ସ୍ୱାମୀ ବହୁତ ଲୋକଙ୍କଠୁ ମାଗି ଯାଚି ଆଣିକି ସେ ଠାକୁରଙ୍କୁ ପ୍ରତିଷ୍ଠା କରିଛନ୍ତି। ସେଠି ପୂର୍ବରୁ ଥିଲେ, ଆଉ ସେ ବାତ୍ୟା ବେଳେ ସବୁ ଭାଙ୍ଗି ଭାଙ୍ଗି ଯାଇଥିଲେ। ବର୍ତ୍ତମାନ ତାକୁ ସବୁ କରିଛନ୍ତି। ସେଠି ବହୁତ ବି ପୂଜାପୂଜି ହେଉଛି, ବହୁତ ଭକ୍ତ ବି ଆସିକି ଆସୁଛନ୍ତି। ଆଉ ମେଲଣ ପଡ଼ିଆରେ ଜଗନ୍ନାଥ ମନ୍ଦିର ଅଛନ୍ତି, ବାସନ୍ତୀ ମନ୍ଦିର ଅଛନ୍ତି, ବିଦୁର ଠାକୁର ଅଛନ୍ତି, ସବୁ ଅଛନ୍ତି ସେଠି।
ବିଦୁର ଠାକୁର ବି ଅଛନ୍ତି ସେଠି। ବଢ଼ିଆ ଭକ୍ତଙ୍କର ସେ ମେଳଣର ମଧ୍ୟ ବଡ଼ ଐତିହାସିକ ଜାଗା ସିଏ। ତେବେ ଆଜି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ, କରିସାରିଲେଣି ନା ଯିବେ?
ନାଇଁ, ଦର୍ଶନ କରିବାକୁ ଆସିଛି, ଯାଇନି। ସେ ଭଉଣୀ, ସେ ସୌଭାଗ୍ୟ ମଞ୍ଜରୀ, ସେ ମୋ ଭଉଣୀ।
ତାଙ୍କ ନାଁ ସୌଭାଗ୍ୟ ମଞ୍ଜରୀ, ଆପଣଙ୍କ ନାଁ?
ପ୍ରଭାସ ମଞ୍ଜରୀ।
ପ୍ରଭାସ ମଞ୍ଜରୀ।
ବାପା ଦେଇଛନ୍ତି, ବାପା ପଳେଇଲେଣି। ମୋ ବାହାଘର ହେଇନଥିଲା, ବାପା ଆଣିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ କତିରେ ମୋତେ ସମର୍ପଣ କରିଦେଇ ଯାଇଥିଲେ। ତା 8 ଦିନ ପରେ ମୋ ବାହାଘର ଠିକ୍ ହେଇଗଲା। ମୋ ବାପା ବହୁତ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ତାଙ୍କୁ ଆଣିକି ଆମ ଛୁଆ ପିଲା ଆମ ସମସ୍ତଙ୍କୁ ପ୍ରତି ମାସରେ ଧରିକି ଆସନ୍ତି। ବାପା ଚାଲିଗଲେଣି।
ଆପଣ କେମିତି ବିଶ୍ୱାସ କରନ୍ତି ମହାପ୍ରଭୁ?
ବହୁତ ବିଶ୍ୱାସ କରୁ। ମୋର ତ କିଛି ନାହିଁ, କେହି ନାହାନ୍ତି ମୋର ବନ୍ଧୁ ବାନ୍ଧବ ଭଲ ମନ୍ଦ କେହି ବି ନାହାନ୍ତି ସେଇ ଜଗନ୍ନାଥଙ୍କ ଛଡ଼ା। ଜଗନ୍ନାଥ ମା ମଙ୍ଗଳା ମା। ମୋର ଘର ଦ୍ୱାର ବି କିଛି ନଥିଲା, ଠାକୁରଙ୍କ ଦୟାରୁ ଆଜି ଘର ଖଣ୍ଡେ କରିକି ସେଠି ରହିଛି। ଘର ବି ପୂରଣ ହେଇନି, ଯାହା ବି ହଉ ମୁଣ୍ଡ ଗୁଞ୍ଜିକି ରହିଛି ସେଠି। ଏଇଭଳିଆ ପରିସ୍ଥିତି। ଠାକୁରଙ୍କ କତିରେ ଆସିଛି। ଠାକୁରଙ୍କୁ ଆସିଥିଲି, ଆର ମାସରେ ଆସିଥିଲି ଝିଅ ଜୋଇଁଙ୍କ ସାଙ୍ଗରେ। ବସ୍ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ସେତିକିବେଳେ ଆସିଥିଲି। ତା ପୂର୍ବରୁ ବି ଆସିଥିଲି, ଆଶ୍ୱିନ ମାସରେ ମଙ୍ଗଳା ଓଷା ଯେତେବେଳେ ଚାଲିଥିଲା ସେତେବେଳେ ବି ଆସିଥିଲି ଝିଅ ଜୋଇଁଙ୍କ ସାଙ୍ଗରେ ଆସିଲି। ଠାକୁର ଡାକି।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଏଇ ଅନୁଭୂତି, ମୋ ପିଲା ହେବାର ଥିଲା, ପୁଅଟିଏ ଜନ୍ମ ହେବ ବୋଲି ମୋ ବାପା ଠାକୁରଙ୍କୁ ଡାକିଲେ ବହୁତ, ଜଗନ୍ନାଥ ତାକୁ କେମିତି ପୁଅଟିଏ ଦିଅ, ମୁଁ ତା ନାଁ କାଳିଆ ଦେବି। ତାକୁ କାଳିଆ ବୋଲି ଡାକନ୍ତି ମୋ ବାପା। ସେ ବହୁତ ଅନୁଭୂତି, ବହୁତ ବି ଦୁଃଖ ମୋ ଜୀବନରେ ଅଛି। ଏତେ ଦୁଃଖ ଯେ ଆଉ କହିଲେ ନ ସରେ। କିନ୍ତୁ ସେଇ ଠାକୁରଙ୍କୁ ଧରିକି ମୁଁ ଚାଲିଛି। ଆମର ଆଉ କିଛି ନାହିଁ ସେ ଠାକୁରଙ୍କ ଛଡ଼ା। ସେ ଠାକୁର ହିଁ ଆମକୁ ରକ୍ଷା କରିଛନ୍ତି। ଆମ ପରିବାରଟି, ପୁଅ କ'ଣ, ଝିଅ କ'ଣ, ମୋ ସ୍ୱାମୀ, ଆମେ ସବୁ ସେ ଠାକୁରଙ୍କ ଆଶ୍ରିତ, ତାଙ୍କରି ପାଦ ତଳେ ଆଶ୍ରୟ ନେଇଛୁ। ସେ ଆମକୁ ଦୁନିଆରେ ରଖିଛନ୍ତି, ତାଙ୍କ ଛଡ଼ା କେହି ନାହାନ୍ତି ଆମ ପାଖରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ସେ ଜଗନ୍ନାଥ ମହାପ୍ରଭୁ ତୁମକୁ ବାଟ କଢ଼େଇ ନେବେ। ଯେତେ ବିପତ୍ତି ଆସିଲେ ବି ସହିତ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବେନି। କେଉଁ ବାଟେ ଉଦ୍ଧାର କରିନେବେ ସେଟା କଳ୍ପନା ବାହାରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି। ଆପଣଙ୍କୁ ବି ଦେଖେ ଟିଭିରେ ସବୁବେଳ ପାଇଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଜଗନ୍ନାଥଙ୍କର କୃପା ପାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସେମିତି ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ ଏବଂ ମହାପ୍ରଭୁଙ୍କ ଉପରେ ସେମିତି ଭରସା ମଧ୍ୟ ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ
ଜଣ ଅଛନ୍ତି ମା ବାବା, ସେଇଆଙ୍କୁ ଧରିକି ମୁଁ ଚାଲିଛି। ମୋର କିଛି ଆଶା ଭରସା କିଛି ନାହିଁ। ସେଇ ଯଦି ଦୁନିଆରେ ରଖିବେ, ଛୁଆ ପିଲା ସଂସାରକୁ ରଖିବେ, ଦୁଃଖ ସୁଖର ସଂସାରକୁ, ଆଉ ତାଙ୍କ ଛଡ଼ା କେହି ନାହାନ୍ତି।
ସିଏ ରଖିବେ ବୋଲି ଆପଣ ଭରସା ରଖିଛନ୍ତି?
ବହୁତ ଭରସା, ବହୁତ ଭରସା ରଖିଛନ୍ତି ତ ଆଜି ପର୍ଯ୍ୟନ୍ତ। ଝିଅ ବାହାଘର ହେଲା, ଟଙ୍କାଟା ପାଖରେ ନଥିଲା। କେଉଁଠୁ ପଇସା ଆସିଲା, କ'ଣ ହେଲା, ବାହାଘର ହେଇଗଲା। ଜାଗା କିଣିଲି, ଘର କଲି, ସେମିତି ପଇସା ନଥିଲା, ସେମିତି ଯେଉଁଠୁ ସେମିତି ଆସିଲା ହେଇଗଲା। ସବୁ କରି ଚାଲିଛନ୍ତି।
ଯାହା ହଉ, ଏମିତି ଭରସା ମହାପ୍ରଭୁଙ୍କ ଉପରେ ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ରାଜେନ୍ଦ୍ର ନାରାୟଣ ରଣା, ଘସିପୁରା ବ୍ଲକ, ଯେଉଁ କେନ୍ଦ୍ରାପଡ଼ା ଗ୍ରାମ।
କେନ୍ଦ୍ରାପଡ଼ା।
କେଶଦ୍ରାପାଳ।
କେଶଦ୍ରାପାଳ କେଉଁ ଜାଗା?
ଯେଉଁ ଘସିପୁରା ବ୍ଲକ, କେନ୍ଦ୍ରା
ଘସିପୁରା ବ୍ଲକ, କେଉଁଝର।
ଆଜ୍ଞା।
ଏମିତି ଗୋଟିଏ ଗୋଟିଏ କହିଲେ କି ହଠାତ୍ ବୁଝିବ ସେ ମଝିରେ। ହଁ, ଘସିପୁରା ବ୍ଲକ, କେଉଁଝର। ଆପଣ ଆଚ୍ଛା, ଆପଣ ଆଗରୁ ଏମିତି ଆସୁଛନ୍ତି, ଅନେକ ଥର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଚ୍ଛା, କ'ଣ ରହିଛି ନୂଆ ଅନୁଭୂତି? ମହାପ୍ରଭୁଙ୍କୁ କେମିତି ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ରହିଛି। ମୁଁ 8 ଦିନ ହେଲା ବାହାରିଲିଣି, 2 ଜଣ ବାହାରିଥିନୁ। ଏଇ ବୁଧବାର ଦିନ, ଗୁରୁବାର ଦିନ ଆସିବା କଥା, ଗୁରୁବାର ଦିନ ଆସିବା କଥା, ବୁଧବାର ଦିନ 10ଟା ବେଳକୁ ସେ ମନା କରିଦେଲା। ତାପରେ ଆସିଲାନି। କାଲି ଗଲା ଶୁକ୍ରବାର, ଶନିବାର ମୁଁ ଏକା ମୋର ପଳେଇ ଆଜି, ଏକା ଆସିଛି ଆଜି। ଆଉ ବହୁତ ଅନୁଭୂତି ଅଛି, ଆଉ ପ୍ରଭୁଙ୍କୁ ନେଇକି ବହୁତ ଅନୁଭୂତି ଅଛି।
କୁହନ୍ତୁ, କୁହନ୍ତୁ, ସେ ବହୁତ ଭିତରୁ କ'ଣ ଗୋଟେ କୁହନ୍ତୁ ଭଲ।
ଅନୁଭୂତି, ମୁଁ ଥରେ ମୋର ହୋମିଓପାଥି ମେଡ଼ିସିନ ଷ୍ଟୋର ସାର୍ ଯାଇଥିଲି ଫରେନ୍, ମୁଁ ଯାଇଥିଲି ଥାଇଲାଣ୍ଡ। ଆସିଲା ଗଲାବେଳକୁ ପଳେଇନି, ଆଇଲା ବେଳକୁ ଉଡ଼ାଜାହାଜରେ ଆସୁଛି, 1000 କିଲୋମିଟର ଖଣ୍ଡେ ପଳେଇ ଆସିଛି, ଉଡ଼ାଜାହାଜରେ ହଲିଲା। ହଲିଲା ଯେତେବେଳେ ଆମେ 3 ଜଣ ବସିଥିଲୁ, 3x3 seat. ଜଣେ ହେଉଛି ବାରିପଦା ସାର୍ କହିଲେ ଏମିତି ହଲୁଛି। ସେଠୁ ସମସ୍ତେ କହିଲେ ଭଗବାନଙ୍କୁ ଡାକ। 2013-14 ଯାଇଥିଲି। ତାପରେ ସେଠୁ ସୂଚନା ମିଳିଲା ଯେ ସେ ଗୋଟେ ଯେଉଁ ଦେଶ ଦେଇକି ଆସିଥିଲା ଗୋଟେ ବାତ୍ୟା ହେଉଥିଲା, ସେଠୁ ଉଡ଼ାଜାହାଜରେ ହଲିଲା। ସେଇ ଟାଇମ୍ରେ ବହୁତ ଭଗବାନଙ୍କୁ ଡାକିଲୁ ଆମେ। ତାପରେ ସେଠୁ କିଛି ସମୟ ଉଡ଼ାଜାହାଜରେ ସାଇଲେଣ୍ଟ ହେଲା, ତାପରେ ଆସ୍ତେ ଆସ୍ତେ ପାସ୍ କରିକି ପଳେଇଲା। ଏଇଟା ଗୋଟେ ମାନେ ଭୟଙ୍କର ବିପଦରୁ ପ୍ରଭୁ ଉଦ୍ଧାର କଲେ।
ସେତେବେଳେ ଇଏ ଅବସ୍ଥା ଘଟିଲା, ଉଡ଼ାଜାହାଜରେ ଆପଣ ଯାଉଛନ୍ତି, ଲ୍ୟାଣ୍ଡ କରିନି, ଉପରେ ଉପରେ ମେଘ ଠାରୁ ଉପରକୁ ଉଠେଇ ନେଇଯାଇଛି।
9 କିଲୋମିଟର ଉପରେ ଆସୁଥିନୁ।
9 କିଲୋମିଟର? ମୁଁ ବୁଝିପାରିଲିନି, 9 କିଲୋମିଟର କୋଉଠି? ଏଇ ଆମ ଇଏ
ଅକ୍ସିଜେନ୍ ଲାଗୁଥିଲା ଭିତରେ, କିଙ୍ଗ ଫିସର ଆସୁଥିନୁ ଯେତେବେଳେ, କିଙ୍ଗ ଫିସର ଉଡ଼ାଜାହାଜରେ।
ମାନେ କ'ଣ ମେଘ ଠାରୁ 9 କିଲୋମିଟର ଉପରକୁ ନା?
ଭୂମି ଠାରୁ, ଭୂମି ଠାରୁ।
ଭୂମି ଠାରୁ ମାତ୍ର 9 କିଲୋମିଟରରେ ଅକ୍ସିଜେନ୍ ନଥିଲା?
ନା, ଅକ୍ସିଜେନ୍ ଲାଗିଥିଲା ନା ଭିତରେ, ଅକ୍ସିଜେନ୍ ଲାଗିଥିଲା ସାର୍।
ଗୋଟେ ଅଲଗା କଥା, ଯାହା ହଉ ସେ ତ ଭକ୍ତଙ୍କ ନିଜସ୍ୱ କଥା। କାହିଁକିନା ବେଳ ପଡ଼ିଲେ ଯଦି ମୌସମ ଖରାପ ଥାଏ, ଆନାଉନ୍ସ ବି କରିଦିଏ ସେ ତାର, ମାନେ ଉପରେ ଉପରେ ହିଁ ସେମିତି ଉଡ଼ଉଥାଏ, ଲ୍ୟାଣ୍ଡ କରେନି।
ଆଜ୍ଞା, ଲ୍ୟାଣ୍ଡ କଲାନି, ସେ ରହିଗଲା। ତାପରେ ଏମିତି ପାଗ ଠିକ୍ ହେଲା, ତାପରେ ପାସ୍ କରି ପଳେଇଲା।
ଓହୋ, ସେ ଜାଗାରେ ଭୂମିଠାରୁ ଉପରୁ 9 କିଲୋମିଟର ଉଚ୍ଚରେ ସେ ଲ୍ୟାଣ୍ଡ କରଉନଥାଏ, ରଖିଥାଏ। ଆଚ୍ଛା ଆଚ୍ଛା, ହଁ, ଇଏ ଗୋଟେ କଥା ହେଇପାରେ। ତେବେ ସେ ସମୟରେ ଆପଣ କେମିତି କ'ଣ କରୁଥିଲେ? କେତେ ସମୟ ଧରି ରହିଲେ?
ସେ 10 ମିନିଟ୍ ଭଳିଆ ପୁରା ଟ୍ୟାକ୍ ହେଇକି ରହିଗଲା ଉଡ଼ାଜାହାଜରେ ସେଇଠି। ତାପରେ ସମସ୍ତେ ଭଗବାନ ଡାକିଲୁ, ତାପରେ ଆସ୍ତେ ଆସ୍ତେ ପାସ୍ କରିକି ପୁଣି ଚାଲି ଆସିଲା। କଲିକତାରେ ଓହ୍ଲେଇକି ପୁଣି ଆମେ ଆସିନୁ କଟକ, କଟକରୁ ଯାହା ଘରକୁ ସେ ପଳେଇ ଆସିନୁ।
ଆପଣ ସେତେବେଳେ କାହାକୁ ଡାକୁଥିଲେ?
ଜଗନ୍ନାଥ ମୋର ସାହା ଭରସା, ଆଉ କେହି ନାହିଁ ସାହା ଭରସା। ସବୁବେଳେ ସେ ପ୍ରଭୁଙ୍କୁ ସବୁବେଳେ ଡକାଯାଏ, ସବୁବେଳେ ଜଗନ୍ନାଥ ସେ ଆମର ସାହା ଭରସା, ସବୁବେଳେ ସେ ପ୍ରଭୁଙ୍କୁ ସବୁବେଳେ ଡକାଯାଏ।
ଜଗନ୍ନାଥ ସାହା ଭରସା, ଜଗନ୍ନାଥଙ୍କୁ ଆପଣ ସବୁବେଳେ ଡାକୁଛନ୍ତି।
ଇଏ କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଭାବଧାରା ଆସିବା?
ହେଇଗଲାଣି 20 ବର୍ଷ ହେଲାଣି। ଆମର ଗୋଟେ ଭାଗବତ ଟୁଙ୍ଗି ନାଁ ଦେଇଛି ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି। ମୋ ଔଷଧ ଦୋକାନ ନାଁ ଶ୍ରୀ ଜଗନ୍ନାଥ ହୋମିଓପାଥି ମେଡ଼ିସିନ ଷ୍ଟୋର। ସେ ଜଗନ୍ନାଥ ନାଁରେ ସବୁ ଚାଲିଛି।
ସବୁ ଜଗନ୍ନାଥଙ୍କ ନାଁରେ। ଗରାଖ ବି ଜଗନ୍ନାଥ ହେଇକି କି ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି, ବହୁତ ଆସୁଛନ୍ତି ଆଜ୍ଞା। ଆଜ୍ଞା, ଆଜି ପଳେଇ ଆସିଛି, ଆଜି ଦୋକାନ ବନ୍ଦ। ଆଉ ଅତି ସଙ୍କଟଜନକ ପରିସ୍ଥିତି ଆସେ ନହେଲେ ଆସେ ନାହିଁ। ଆଉ ପ୍ରଭୁ ତ ଟାଣି ଆଣିଲେ ମୋତେ। ସକାଳ 5ରେ ଆସିନି, ପହଞ୍ଚିନି 9:30ରେ ପୁରୀରେ।
ଗରାଖଙ୍କୁ ବି ଜଗନ୍ନାଥ ବୋଲି କୁହାଯାଏ, ଗରାଖ ଈଶ୍ୱର, କାରଣ ସେଇ ଜଗନ୍ନାଥଙ୍କର। ଆଜି ତ ଆପଣ ସେଠି ନାହାନ୍ତି, ଆଜି ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା କରିନାହାନ୍ତି?
ଆଜି ଯେମିତି ଦର୍ଶନ ହେଇଛି, ଏମିତି ମୋତେ ହେଲାଣି 52, ଏମିତି ଦର୍ଶନ କେବେ କରିନଥିଲି। ଏତେ ସୁନ୍ଦର ଦର୍ଶନ ମାନେ କହିବାର କଥା କିଛି ନାହିଁ। ଆଜି ଦର୍ଶନ ପୁରା ପାଖକୁ ଯାଇକି ପୁରା ଫାଙ୍କାରେ ଦର୍ଶନ କରିକି ଆସିନି। ତିନିଥର ଦର୍ଶନ କରିକି ତାପରେ ଏପଟେ ଛାଡ଼ିଲେନି, ଆରପଟେ ବୁଲିକି ଏଇଠି ଆସି ପହଞ୍ଚିନି।
ତିନିଥର କ'ଣ ପାଇଁ ଦର୍ଶନ କଲେ?
ସେଇଠି ତିନି ଏପଟେ ଗନି ଦର୍ଶନ କରିନି, ପୁଣି ସେପଟେ ପଳେଇନି, ଦର୍ଶନ କରିକି ମନ ଶାନ୍ତି ହେଲା ଯେତେବେଳେ ତାପରେ ଆସିନି। ମୁଁ ଯାଇ ଟିକେ ସେଠି ହେଇକି ଆସିନି, ସେଠି ଛାଡ଼ିଲେନି, ଏପଟେ ବୁଲିକି ପୁଣି ଆସିନି।
ଆଉ
ଆସିନି, ଉତ୍ତର ଦ୍ୱାର ଦେଇକି ବୁଲିକି ଆସିନି, ଦୌଡ଼ିକି ଆସିନି, ଆସିକି ତ ଏଠି ପହଞ୍ଚିନି ଆଜ୍ଞା।
ଯାହା ହଉ, ତିନିଥର ମହାପ୍ରଭୁଙ୍କୁ ଦର୍ଶନ କଲେଣି ଆଜି ସକାଳୁ ଏପର୍ଯ୍ୟନ୍ତ। ଆମେମାନେ ହତଭାଗ୍ୟ, ମହାପ୍ରଭୁଙ୍କୁ ଥରେ ବି ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ବେଳେବେଳେ ପାଉନେ, ପତିତପାବନଙ୍କୁ ଦର୍ଶନ କରୁଛେ। ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଆମର ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏତିକି କହିବି ଯେ ଯିଏ ଯେଉଁଠି ଥାଆନ୍ତୁ ସବୁବେଳେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଜଗନ୍ନାଥ ସମସ୍ତଙ୍କୁ ସାହା ଭରସା ହେବେ। ଆଉ କିଛି ନାହିଁ ଦୁନିଆରେ, କେହି ଆଉ ସାହା ଭରସା ହେଇପାରିବେ, ସେ ପ୍ରଭୁ ସାହା ଭରସା, ଏତିକି କହିବି।
ଅନେକ ଲୋକ କହନ୍ତି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଶୁଣୁନାହାନ୍ତି, ଜଗନ୍ନାଥ ମାନେ ନିଦା ଠାକୁର ହେଇ ବସି ଯାଇଛନ୍ତି, ନିଦା ପଥର ବି ବେଳେବେଳେ ତାଙ୍କୁ ନିଦା ପଥର ହେଇକି ବସି ଯାଇଛନ୍ତି ବୋଲି ମହାପ୍ରଭୁ କହନ୍ତି। ଯେ ଏ କଥା କ'ଣ କେମିତି ଠିକ୍ ନା କ'ଣ?
ପୁରା ଠିକ୍। ମୁଁ ବହୁତ ମନେ ମନେ ଜାଣିଛି। ମୁଁ ଆମର ଗୋଟେ ହେଉଛି ଏଇ 20 ତାରିଖ ହେଲା ଗୋଟେ ଅଷ୍ଟପହରି, ତା 8 ଦିନ ଆଗରୁ ମୁଁ ନିମନ୍ତ୍ରଣ ଦେଇତେ ଯିବି ବୋଲି ଦୋକାନରେ ବସିଥିବି, ନିମନ୍ତ୍ରଣ ଦେଇତେ ଯିବି ଭାବିମି ଆଜି ଏ ଗାଁ ଯିବି, କାଲି ସେ ଗାଁ ଯିବି, ମୁଁ ଦୋକାନରେ ବସିଥିବି, ସେଇ ଗାଁ ସେଇ ଯିଏ ଯେଉଁ ଭକ୍ତ କତିକି ଯିବି ସେଇ ଭକ୍ତ ଆସିକି ମୋ ଦୋକାନକୁ ଔଷଧ ପାଇଁ ଆସିଥିବେ, ମୋତେ ଆଉ ଯାଇତେ ପଡ଼ିବନି। ଏମିତି ବହୁତ ଭକ୍ତଙ୍କୁ ମୋ ଦୋକାନ କରି ଭେଟିଯିବି, ନିମନ୍ତ୍ରଣ ଦେଇଦେବି, ମୋତେ ଆଉ ଯାଇତେ ପଡ଼ିବନି। ମାନେ ପ୍ରଭୁ ସେମାନଙ୍କୁ ଆଣିକି ମୋ କତିରେ ହାଜର କରିଦିଅନ୍ତି, ମୋତେ ଆଉ ନିମନ୍ତ୍ରଣ ଦେଇତେ ତାଙ୍କ ପାଖକୁ ଯାଇତେ ପଡ଼ୁନି। ଏଇଟା ମାନେ ପ୍ରତିବର୍ଷ ମୁଁ ଲକ୍ଷ୍ୟ କରୁଛି, ସେ ପ୍ରଭୁ ଯାହାକୁ ନିମନ୍ତ୍ରଣ ଦେଇତେ ଚାହୁଁଥିବି ସେ ଆସିକି ମୋ ଦୋକାନରେ ଔଷଧ ପାଇଁ ଆସିଥିବେ। ସେ
ଇଏ ତ ପ୍ରଭୁ ଡାକ ଶୁଣନ୍ତି ଗୋଟେ ଜାଗାରେ ବସିକି ନା, ଲୋକ କୁହନ୍ତି ଜଗନ୍ନାଥ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି, ଆଉ ଡାକିଲେ ସେ ଶୁଣୁନାହାନ୍ତି, ଗାଲେଇ ଦେଉଛନ୍ତି, ସେ ଗୋଟେ ନିଦା ପଥରଟେ, ଏସବୁ ଭାବନାକୁ ଆପଣ କ'ଣ?
ନା ନା, ଜଗନ୍ନାଥ ନିଶ୍ଚିତ ଭାବରେ ଶୁଣିବେ, ଆଉ ତାଙ୍କ ବ୍ୟତୀତ କେହି ଶୁଣିବେନି। ସେଇ ସମସ୍ତଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ଆଉ ଯେଉଁମାନେ କହୁଛନ୍ତି ସେମାନଙ୍କୁ କ'ଣ କହିବ, ସେମାନେ ମଜାରେ କହୁଛନ୍ତି, କିନ୍ତୁ ସେ ଭଗବାନ ସାହା ଭରସା, ଆଉ କେହି ସାହା ଭରସା ନାହିଁ ଦୁନିଆରେ।
ସେ କିନ୍ତୁ ମଜାରେ କହୁଛନ୍ତି, ଭିତରେ ଭିତରେ ଡାକୁଛନ୍ତି।
ପ୍ରଭୁଙ୍କୁ ଡାକୁଥିବେ, ଭିତରେ ଭିତରେ ସମସ୍ତେ ଡାକୁଥିବେ।
ଏମିତି ଭାବନା କେତେବେଳେ ଆପଣଙ୍କ ମନ ଭିତରେ କେବେ ଆସିଛି ଯେ ମହାପ୍ରଭୁ କିଛି ଶୁଣିଲେନି କ'ଣ କରି, ଏସବୁ କିଛି ଆସିଛି କେବେ?
କେବେ ମୁଁ ଆସିନାହିଁ। ଅଳ୍ପ ତ ଶୁଣିବେ, ଏତିକି ବିଶ୍ୱାସ ଅଛି ପୁରା। ଏବେ କାଲି ଆମ ଘରେ କହିଲେ ସତରେ ଯିବ ନା, ଆଉ କାଲି ଘରେ ଖାଇଲା ବେଳକୁ କହିଲେ ସତରେ ଯିବ ନା, ମୁଁ ଯିବାକୁ ତ ଇଚ୍ଛା ଅଛି, ଦେଖିବା। 3ଟାରେ ଆଲାର୍ମ ଦେଇଥିଲି, 3:30ରେ ଉଠିନି, ସାଙ୍ଗେ ଦାନ୍ତ ଘଷିନି, ସାଙ୍ଗେ ସାଙ୍ଗେ ଗାଧେଇନି, ସାଙ୍ଗେ ସାଙ୍ଗେ ସାନ ଭାଇ ଆସିଥିଲା, ସେ ଆଣିକି ଆମ ସେ ଦେଓଗାଁ କୁଶଳେଶ୍ୱର ପାଖରେ ବସରେ ଛାଡ଼ିଦେଲା। ସାଙ୍ଗେ ସାଙ୍ଗେ ଆସିକି 9:15ରେ ପୁରୀରେ ପହଞ୍ଚିନି, ପହଞ୍ଚିକି ଆସିନି 4ଟାରେ ଏଠୁ ବାହାରିକି ସେଇ ବସ୍ ଯେଉଁ ବସ୍ରେ ଆସିଥିଲି ସେଇ ବସ୍ରେ ଯାଇକି ରାତି 8ଟା ବେଳେ ଘରେ ପହଞ୍ଚିଲି।
ୟା ପୂର୍ବରୁ କେବେ ଆସିଥିଲେ?
ଏଇ 20-22 ଦିନ ହେଲା ଆସିଥିଲି।
ଆପଣ 20-22 ଦିନ ହେଲା ଆସିଥିଲେ, ଆଜି ଆସିଛନ୍ତି, ମୋତେ ଲାଗୁଛି ପୁଣି
ପୁଣି ଆସିମି ହେରା ପଞ୍ଚମୀ ଦିନ, ଆମ ଘରେ ସମସ୍ତେ ଆସିମୁ ହେରା ପଞ୍ଚମୀ ଦିନ। ପ୍ରତିବର୍ଷ ହେରା ପଞ୍ଚମୀ ଆମ ଏଇ ଯେଉଁ ହୋମିଓପାଥି କମ୍ପାନୀ ଆମର ଯେଉଁ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଯେଉଁ ସମସ୍ତେ ଯେତିକି ଖର୍ଚ୍ଚ ହେବ ସେ ବହନ କରୁଛନ୍ତି। ଆମେ ଆସିମୁ, ସେ ଗୁଣ୍ଡିଚା ମଣ୍ଡପ ପାଖରେ ରହିମୁ, ଖାଇବା ପିଇବା ସବୁ ସେ ବୁଝିବେ। ପ୍ରତ୍ୟେକ ବର୍ଷ ଆସୁଛୁ, କୌଣସି ବର୍ଷ ଯାହା କରୋନା ପାଇଁ ଯାହା 2 ବର୍ଷ ବନ୍ଦ ହେଇଥିଲା, ନା ପ୍ରତ୍ୟେକ ବର୍ଷ ଆସୁଛୁ। ହେରା ପଞ୍ଚମୀ ଦିନ ଆସିମୁ, 2 ଦିନ ରହିମୁ, ରହିକି ପ୍ରଭୁଙ୍କୁ ଦର୍ଶନ କରିମୁ ସେ ଗୁଣ୍ଡିଚା ମଣ୍ଡପରେ ଦର୍ଶନ କରି ତାପରେ 2 ଦିନ ପରେ ପଳେଇମୁ ଘରକୁ। ସବୁ ଖର୍ଚ୍ଚ କମ୍ପାନୀ ବୁଝିବ, ଆକାଉଣ୍ଟକୁ ଛାଡ଼ିଦେବ ପଇସା ଯେତିକି ଖର୍ଚ୍ଚ ହେବ ସପରିବାର।
ଆପଣଙ୍କର ଯେଉଁ ହୋମିଓପାଥି କମ୍ପାନୀ ତରଫରୁ ଯେଉଁ ଆମର ଲାଗେ ସବୁ ଷ୍ଟଲ୍ ଲାଗେ, ତା ଭିତରେ କିଛି ଲଗାନ୍ତି କି ଦାତବ୍ୟ ସେମିତି କିଛି ଲଗାନ୍ତି ନା କ'ଣ?
ଆମେ ସେ ଡକନ୍ତି, ଆମେ ଯାଉ, ସେ ଆମକୁ ଯେଉଁ ସାମ୍ପଲ୍ ମେଡ଼ିସିନ ଫେଡ଼ିସିନ ଦିଅନ୍ତି, ସବୁ ଇଏ କରନ୍ତି।
କେତେ ଦିନ ରୁହନ୍ତି ଆପଣ ଯେତେବେଳେ ଆସନ୍ତି ହେରା ପଞ୍ଚମୀ ସମୟରେ?
ଦିନ ମାତ୍ର ଏମିତି ଦୋକାନ ବନ୍ଦ ହେଇଯିବ। ପୁଅକୁ ଡକେଇମି, ସେ ଅନୁଗୁଳରେ ଅଛି, ସେ ହେଉଛି ଅଛି, ସେ ଆସିବ 2 ଦିନ ରହିବ ଘରେ। ନହେଲେ ସାନ ଭାଇ ସେ ଅଛି ଯାଜପୁର, ସେ ଆସିବ ରହିବ।
ରହିନେ ଆମେ 2 ଦିନ ବୁଲିକି ତାପରେ ପଳେଇନେ, ସେ ତାର ପଳେଇବ ତାଙ୍କ ଡ୍ୟୁଟି।
ଆପଣ ହେରା ପଞ୍ଚମୀରେ ମହାପ୍ରଭୁଙ୍କ ଦର୍ଶନ ଇଏ ସବୁ କରି ତାପରେ ମାନେ ହେରା ପଞ୍ଚମୀ ଦିନ ଯେଉଁ ଲକ୍ଷ୍ମୀ ଯାଆନ୍ତି ରାତିରେ ଦେଖନ୍ତି?
ଆଜ୍ଞା ଦେଖ, ଆଜ୍ଞା ଦେଖୁ। ସେପଟେ ଭିତର ଗୋଟେ ସାଇଡ଼ରେ ଆସନ୍ତି, ସେ ଦେଖୁ ଆମେ। ଆଉ ଭଜନ ସମାରୋହ ସେଠି ହୁଏ, ଦେଖୁ। ଦେଖିକି ତାପର ଦିନ ପୁଣି ଟ୍ରେନ୍ ଯାଇକି ଆମେ ଓହ୍ଲେଇ ପଡ଼ିବୁ ଆମ ଇଏରେ କହିକି ପଳେଇ ଆସୁ। ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ବି ଆସିମୁ। 15 ଦିନ ଥିବ ବୁକିଂ କରିଦେବୁ ରୁମ୍। ଆଉ
ମହାପ୍ରଭୁ ପ୍ରତିବର୍ଷ ହେରା ପଞ୍ଚମୀ ମହାପ୍ରଭୁ ଡକାନ୍ତି ନା ମହାଲକ୍ଷ୍ମୀ ଡକାନ୍ତି?
ସେ ପ୍ରଭୁ ତ ଡକନ୍ତି, ଆଉ ପ୍ରଭୁ ତ ଡକନ୍ତି, ପ୍ରଭୁ ଡକନ୍ତି।
ସେଦିନଟା ମହାଲକ୍ଷ୍ମୀଙ୍କ ନାମରେ ସମର୍ପିତ ନା ସେ ଦିନଟି?
ସମର୍ପିତ ଯେ, କିନ୍ତୁ ପ୍ରଭୁଙ୍କ ଯେଉଁ ଇଏରେ ଆମେ ପଳେଇ ଆସୁ, ପ୍ରଭୁ ଟାଣି ଆଣନ୍ତି।
ତାହେଲେ ମହାଲକ୍ଷ୍ମୀ କିଛି କହନ୍ତିନି, ମା କିଛି କହନ୍ତିନି?
ମା ତ ଯେଉଁ କୁହନ୍ତି, କିନ୍ତୁ ପ୍ରଭୁଙ୍କ ମାୟାରେ ଆମେ ପଳେଇ ଆସୁ।
ପ୍ରଭୁଙ୍କ ମାୟା। ଆଉ ମହାଲକ୍ଷ୍ମୀ ମଧ୍ୟ ମା ମହାପ୍ରଭୁଙ୍କ ପାଖକୁ ବି ଯାଇଥାନ୍ତି। ସେ ଯାହା ବି ହଉ, ବହୁତ ସୁନ୍ଦର କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ଆମର ପ୍ରତିଦିନ ରାତି 4ଟାରେ ଭାଗବତ ହୁଏ। ଜଣେ ବାବା ଆସନ୍ତି 4ଟାରୁ 5ଟା, ସେ ଗାଇବେ। ଗାଇ ପଳେଇଲା ପରେ 5ରୁ ଆସିବି, ନଗେଇଦେନି ଟିଭି ପୁରା ସବୁ ସରିବ। ପ୍ରାତଃ କୀର୍ତ୍ତନ ଏଇଠି ହୁଏ, କୀର୍ତ୍ତନ ଏଇଠି, ସେ କୀର୍ତ୍ତନ ସରିବ, ତାପରେ ମୁଁ ଗାଧେଇମି, ଗାଧେଇକି ଦୋକାନ ଖୋଲିମି 6ଟାରେ। ପ୍ରତ୍ୟେକ ଦିନ ଦେଖେ। ଆଉ ତାପରେ 12:30 ବାଜିବ ତ ଦୋକାନ ବନ୍ଦ କରିଦେମି, ପଳେଇ ଆସିମି ଘରକୁ, LCD ଲଗେଇଦେନି, ବସିକି ଦେଖିମି। ଆପଣ ଯେଉଁ କାର୍ଯ୍ୟକ୍ରମ ସରିଲା ପରେ ତାପରେ ଖାଇମୁ। ପ୍ରତ୍ୟେକ ଦିନ ତାର ସନ୍ଧ୍ୟାବେଳେ ଯେଉଁ ପତାକା ଲାଗି ସବୁ ଜିନିଷ ଡେଲି ଦେଖେ। ଆଉ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦିନେ ଯଦି ମଲା, ସେ ଆମର ନନା ଚ୍ୟାନେଲ୍ ଦେଉଛନ୍ତି, ତାଙ୍କୁ ଫୋନ୍ କରିକି ନନା ଶୀଘ୍ର ଲଗାନ୍ତୁ ଆଉ ଡେରି କରନ୍ତୁନି, ପଇସା ସରିବାକୁ 2 ଦିନ ଥିବ ମୁଁ ପକେଇ ଦିଅନ୍ତୁ ମୋର ପଇସା। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଆମ ଘରେ ସମସ୍ତେ ଦେଖନ୍ତି, ଏଇନେ ବି ଦେଖୁଥିବେ ଘରେ ସମସ୍ତେ।
କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ସେମାନଙ୍କୁ ଏତିକି ଦେବି, ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ଘରେ ବସିକି ପୁରୀରେ ସବୁ ଜିନିଷ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପାରାଦୀପରୁ ଆସିଛି। ହଁ ଜି।
ନାଁ କ'ଣ?
ପରିଡ଼ା।
ଉର୍ବଶୀ ପରିଡ଼ା, ବଢ଼ିଆ ନାଁଟିଏ ବି। ହଁ, ଉର୍ବଶୀ, ରମ୍ଭା, ମେନକା, ଉର୍ବଶୀ, ଯାହା ନାଁଟିଏ ସ୍ୱର୍ଗର। ଆଚ୍ଛା ହଉ, ମା ଆସିଛନ୍ତି ପୁଣି ପାରାଦୀପରୁ। ପାରାଦୀପ ବନ୍ଦରଠୁ କେତେ ବାଟ ଘର?
ନା, ଆମର ଅଳ୍ପ ବାଟ। ଅଳ୍ପ ବାଟ।
ମା ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ, କରୋନା ହେଲା ଦିନଠୁ ଆଉ ଆସିନୁ। ଆଜି ବି ଆସିବାର ନଥିଲା, କେମିତି ପ୍ରଭୁ ଜଗନ୍ନାଥ ଆଣିଛନ୍ତି ଆମେ ବି ଜାଣିନୁ, କେହି ବି ଘରେ ଜାଣିନାହାନ୍ତି, ଘରେ ବି କେହି ଜାଣିନାହାନ୍ତି। ଆମେ ଆସିଛୁ ମା ଝିଅ ନବଗ୍ରହ କତିକି ଆସିଥିଲୁ, ଆଉ ଆମର ସାଙ୍ଗ 2 ଜଣ ମିଳିଗଲେ ଆମକୁ। ଆମେ କହିଲୁ କେମିତି ଯିବା, କ'ଣ କରିବା, କେହି ଭେଟ ପଡ଼ୁନାହାନ୍ତି, ମା ଝିଅ କେମିତି ଯିବା, ନହେଲେ ରାତିରେ ରହିବା, ଏମିତି ଭାବି ଭାବିକିରି ଆସିଲୁ। ଯାହା ହଉ ଭେଟ ପଡ଼ିଗଲେ, ଆମକୁ ଆଣିକିରି ଆସିଲେ ଆଉ ଆଇଲୁ ଭାରି। ଆଉ ଦର୍ଶନ ବି 2 ଥର ମିଳିଲାଣି ବଢ଼ିଆ ବାଗରେ। କାଳିଆ ସେ ତାର ଡୋରି ଲାଗିଛି, କେମିତି କ'ଣ କରିଛି, ଆଉ ଆମେ ବାଟ ବି ଦେଖିନଥିଲୁ।
ଆଚ୍ଛା, ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆପଣ ଏତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। କ'ଣ କରିବା, ଠାକୁରକୁ ସବୁବେଳେ ମୁଁ ଡାକେ, ସତେ ମୁଁ ଡୋରି ଲାଗିବ ମୁଁ ଯିବି, କିନ୍ତୁ କେମିତି ଡୋରି ଲାଗିଲା କ'ଣ କଲା ମୁଁ ବି ଜାଣିନି।
କାରଣ କ'ଣ ଆପଣ ଯେଉଁ କହୁଛନ୍ତି ଠାକୁରଙ୍କ ଡୋରି ଲାଗିଲା, ମହାପ୍ରଭୁଙ୍କ ଡୋରି, ଏ ଯେଉଁ ଡୋରି ଲାଗିବା ନ ଆସିଲେ କ'ଣ କିଛି ସେମିତି ଅସୁବିଧା ତ କିଛି ନାହିଁ?
କିନ୍ତୁ କେମିତି ସିଏ ଆମକୁ ଆଣିଛି କ'ଣ କରିଛି ସେଇଟା ବି ମୁଁ ଜାଣିନୁ। ମାଆଙ୍କୁ ଆଗ ମଙ୍ଗଳା ମାଆଙ୍କୁ ଦର୍ଶନ କଲୁ, ତାପରେ ଆମକୁ ବାଟ ସେ ଦେଖେଇଲେ ଆଉ ଆମେ ଆସିଲୁ। ଆଉ ସାଙ୍ଗ ଆମର 2 ଜଣ ମିଳିଗଲେ ଆଉ, କିନ୍ତୁ ଆମେ ଆସିବାର ନଥିଲା।
ନାଇଁ, ଆପଣ ଏମିତି କେବେ ମହାପ୍ରଭୁଙ୍କୁ କିଛି ଅନୁଭବ କରିଛନ୍ତି, ମହାପ୍ରଭୁ ସବୁ କିଛି ବୋଲି କ'ଣ ରହିଛି ଅନୁଭୂତି?
ସବୁ ଅଛି। ମୋର ଝିଅଟା ଦି ପୁଅଟା ମରିଯାଇଥିଲା। ମୁଁ ଆସିବି ବୋଲି ବହୁତ ଭାବିଥିଲି, କିନ୍ତୁ ଆସିପାରିନଥିଲି। ଆସିକିରି ଡୋରି ବାନ୍ଧିଲା ଦିନଠୁ ମୋର ଝିଅ ରହିଲା, ଏ ଝିଅ ରହିଥିଲା, ମୁଁ ସେଇ ଦିନଠୁ ବହୁତ ଭାବିଛି।
କ'ଣ ହେଲା, ମହାପ୍ରଭୁଙ୍କୁ ଆପଣ ସେଇ ଦିନଠୁ ଏତେ ଭଲ ପାଉଛନ୍ତି?
ବହୁତ ଭଲ ପାଇଛି। ମୋର 2ଟା ଛୁଆ ନଷ୍ଟ ହେଇଗଲେ, ତାପରେ ଏ ଛୁଆ ରହିଛି। ମୁଁ ଡୋରି ବାନ୍ଧି ଯାଇଥିଲି, ଏବେ ଆସିକିରି 2-4 ବର୍ଷ ତଳେ ଡୋରି ଫିଟେଇଲି। ମୋ ସବୁଥିରେ ମୋତେ ସେ ରକ୍ଷା କରିଛନ୍ତି।
ଆଉ ମହାପ୍ରଭୁ ସବୁଥିରେ ରକ୍ଷା କରିଛନ୍ତି, ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା। ଯିଏ ଯେମିତି ଭକ୍ତର ଭାବ ହିସାବରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଭାଇ ଭଉଣୀମାନେ ସମସ୍ତେ କିନ୍ତୁ ଭଲରେ ଠାକୁରଙ୍କୁ ଡାକୁଥାନ୍ତୁ, ସେ ହିଁ ସବୁ କରିବ। ମାଗିଲେ ଦେବେ, ନ ମାଗିଲେ ଦେବେ, ସବୁ ସେ ଇଚ୍ଛା, ତା ଇଚ୍ଛା। ଆମେ ମାଗିଲେ କ'ଣ ପଳେଇ ଆମକୁ ଦେଇ ଦେବେ? ଦେଇ ପାରିବେନି। ତା ଇଚ୍ଛାରେ ସେ ଯାହା କରିବ, ଯାହାକୁ ଯାହା ରଖିବା କଥା ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁଦିନ ଦେଖେ, ସକାଳ 5ଟାରୁ ମୁଁ ଦେଖିବି। ହଁ।
ଯାହା ହଉ, ବଡ଼ ଖୁସିରେ ଜୟ ଜଗନ୍ନାଥ ଟିଭି ଦେଖିବା କଥା କହିଲେ ସେ ଆଗ ଖୁସି ହେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।
ସାଙ୍ଗେ ସାଙ୍ଗେ ଟିଭି ପଇସା ପଡ଼ିବ ଆଗ।
ସାଙ୍ଗେ ସାଙ୍ଗେ ଟିଭି ପଇସା ପଡ଼ିବ ଆଗ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ହଁ, କୋଉଠୁ ଆସିଛନ୍ତି?
ମୁଁ ବାଲିକୁଦାରେ ଆସିଛି। ବାଲିକୁଦା ଆସିଥିଲି ନବଗ୍ରହ କତିରୁ। ନବଗ୍ରହ କତିରୁ ସେଇଠୁ ଭଗବାନଙ୍କର ମୁଁ ସକାଳୁ ଆସିଲା ବେଳେ ମୋର ଭାରି ଅନୁଭବ ହେଲା ପ୍ରଭୁ କାଳିଆ ଦର୍ଶନ କରିବି ବୋଲି। ଗୋଟେ ହନୁମାନ ବିଷୟରେ ସେଠି ଗୋଟେ ପୁରା ଚାଲିଥିଲା ଗୋଟେ ପ୍ରବଚନ, ମୁଁ ଯାଇ ସେଠି ସେ ଦେଖିଥିଲି। ଦେଖିଲା ସେଇ ମନର ମୋର ଗୋଟେ ଭାବ ମୋର ଆସିଲା ଯେ ଏଭଳି ମୋ ହୃଦୟ ମୋର କାନ୍ଦ ମାନେ ଆସିଲା। ମୁଁ ଦେଖିଲି ପ୍ରଭୁ ଜଗନ୍ନାଥ ଦର୍ଶନ କରିବାକୁ ଯିବି, ପ୍ରଭୁ କାଳିଆ ଦର୍ଶନ ଟିକେ କରିବି। ଯାହା ହଉ ଆସିଲି ଭଲରେ ଭଲରେ, ମୁଁ କାଳିଆକୁ ଦର୍ଶନ କଲି ଆଉ ଭୋଗ ବି କଲି ଆଉ ବୁଲାବୁଲି କରି ଫେରୁଛି ଆଉ।
ନାଁଟି କ'ଣ କହିଲେ?
ଲୋକନାଥ।
ଲୋକନାଥ। ଲୋକନାଥ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ପୁଣି ବାଲିକୁଦା। ଏ ବାଲିକୁଦା କୋଉ ଜାଗାରେ ବାଲିକୁଦା?
ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର ବାଲିକୁଦା। କାହିଁକିନା ଏମିତି ବାଲିକୁଦା କହିଲେ ତ ଏଇ ପାଖାପାଖି ମଧ୍ୟ ଚାରିଟା ଖଣ୍ଡେ ବାଲିକୁଦା ବାହାରି ପଡ଼ିବ। ଆଉ ସେ ଯାହା ହଉ, ଜଗତସିଂହପୁର ବାଲିକୁଦା। ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି କ'ଣ?
ମୁଁ ଅନୁଭୂତି ବହୁତ କରିଛି। ଭଗବାନ ମୋତେ ବି ସବୁ ଯାହା ମାଗିଛି ଭଗବାନ ମୋତେ ବି ଦେଇଛନ୍ତି। ମୁଁ ବି ଅନୁଭବ ମୁଁ ହେଇଛି। ଆଉ ସବୁବେଳେ ମୁଁ ରାତି ପାହିଲେ ବେଳ ବୁଡ଼ିଲେ ମୁଁ ଆଗ କାଳିଆ ଦର୍ଶନ କରେ ସବୁବେଳେ, ଏନି ଟାଇମ୍, ଚଉରା ବେଳେ ଗୋତଳ ପଡ଼େ, ଏସବୁ ମୁଁ କାଳିଆକୁ ସବୁବେଳେ ଡାକେ। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ ଏମିତି କହି ସବୁବେଳେ ମୁଁ ସଞ୍ଜ ସକାଳେ ମୁଁ ଡାକେ ଆସେ।
ନାଇଁ, ଆପଣ ଗୋଟେ କଥା କହିଲେ ଯେ ମୁଁ ଯେତେବେଳେ ଯାହା ମାଗିଛି ମହାପ୍ରଭୁ ଦେଇଛନ୍ତି।
ଦେଇଛନ୍ତି ପ୍ରଭୁ। ହଁ, ମୁଁ ଜେଗା ଅରାଇ ମାଗିଥିଲି, ମୋତେ ଜେଗା ଅରାଇ ଦେଇଛନ୍ତି। ଜେଗା ଅରାଇ ବି ମୋତେ ଦେଇଛନ୍ତି। ମୁଁ ଜେଗା ଅରାଇ ମାଗିଥିଲି ଠାକୁର ବହୁତ ଗୋତଳ ପଡ଼ି ମୁଁ ମାନସିକ କରି ଭଗବାନ ମୁଁ ଡାକିଥିଲି, ମୋତେ ଜେଗା ଅରାଇ ଦେଇଛନ୍ତି। ଘର ବାସ ଅରାଇ କରିବା ପାଇଁ, ଘର ଅରାଇ କରିବା ପାଇଁ ରହି ଦେଇଛନ୍ତି ମୋତେ ପ୍ରଭୁ କାଳିଆ। ଆଉ ଦେଇଛନ୍ତି। ମୁଁ ବି ବହୁତ କୃତଜ୍ଞ। ମୁଁ ବହୁତ ଭଗବାନ ବହୁତ ଭଲ ପାଏ। ମୁଁ ରାତି ପାଇଲେ ବେଳ ବୁଲେ ମୁଁ ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀକି ମୁଁ ସବୁବେଳେ ସ୍ମରଣ କରେ।
ନାଇଁ, ସେ ଠାକୁରେ ଦେଇଛନ୍ତି ବୋଲି ଆପଣ ତାଙ୍କୁ ଡାକୁଛନ୍ତି ନା ନ ଦେଇଥିଲା ବେଳେ ବି ଡାକୁଥିଲେ?
ନା, ନଦେଲା ବେଳେ ମୁଁ ବି ଡାକିଛି ବହୁତ। ମୁଁ ନଦେଲା ବେଳେ ଡାକିଛି। ମୁଁ ପିଲାଦିନୁ ମୁଁ ଡାକି ଆସୁଛି ମୁଁ ଭଗବାନଙ୍କୁ।
ସେ ତ କିଛି ଦଉନଥିଲେ, ଆପଣ ଡାକୁଥିଲେ କାହିଁକି?
ଦଉନଥିଲେ କେମିତି? ସବୁବେଳେ ସେ ଅନେଇଛନ୍ତି। ସବୁବେଳେ ନ ଅନେଇଲେ ଆମେ ଏତେ ବାଟ ଯିବୁ କେମିତି? ଏତେ ବାଟ ଯିବୁ କେମିତି? ଏତେ ବାଟ ଯିବୁ କେମିତି? ଭଗବାନ ଯଦି ନଦେବେ ଆମେ ଆଉ ଏତେ ବାଟ ଯିବୁ କେମିତି? ଭଗବାନ ଦେଇଛନ୍ତି ବୋଲି ଆମେ ତ ରାତି ପାଇଲେ ବେଳେବେଳେ ସବୁବେଳେ ତାଙ୍କ ପାଦ ତଳେ ମୁଁ ପଡ଼ୁଛୁ ନା ନାହିଁ ସବୁବେଳେ।
ତାହେଲେ ବଢ଼ିଆ କଥାଟିଏ ଶୁଣିଲେ। ମହାପ୍ରଭୁ ଦିଅନ୍ତୁ ନ ଦିଅନ୍ତୁ ଆମେ ଡାକିବୁ। ହଉ, ଆପଣ ଡାକୁଥାନ୍ତୁ, ମହାପ୍ରଭୁ ସେମିତି ଦଉଥାନ୍ତୁ, ନ ଦେବାର ନ କରନ୍ତୁ, ଆପଣମାନଙ୍କୁ ବି ଦିଅନ୍ତୁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ଖୁସିରେ ରଖନ୍ତୁ ଆଉ ଏମିତି ଜଗନ୍ନାଥ ଦର୍ଶନ କରି ଆସନ୍ତୁ। ହଠାତ୍ ଆମେ ତ ଆସିଲା ବେଳେ ହଠାତ୍ ଆମ ଡୋରି ଲାଗିଲା, ଆସି ଦର୍ଶନ କଲୁ କାଳିଆକୁ। ସେମିତି ଆପଣଙ୍କର ସେମିତି ହଠାତ୍ ବୁଲୁଥିବେ, ହଠାତ୍ ଡୋରି ଲାଗିବ, ଆସିବେ, ଦର୍ଶନ କରିକି ଦେଖିବେ। ସବୁବେଳେ ଏମିତି କାଳିଆକୁ ଦର୍ଶନ କରୁଥାନ୍ତୁ।
ଆପଣ କ'ଣ ଘରେ କହୁଥିଲେ ଯେ ଜୟ ଜଗନ୍ନାଥ ଟିଭି ଆପଣ ଟୋଟାଲ ଦେଖନ୍ତିନି ବୋଲି?
ନା, ମୁଁ ଦେଖେ ସବୁବେଳେ। ମୁଁ ସବୁବେଳେ ଦେଖେ। ମୁଁ ଯେତେବେଳେ ଖୋଲିବି ସଞ୍ଜ ସକାଳ ସବୁବେଳେ, ଯେତେବେଳେ ବେପାର ସାରି ଆସିବି ଆଗ ଦେଖିବି ଜୟ ଜଗନ୍ନାଥ ଟିଭି। ମୁଁ ଦେଖେ ସବୁବେଳେ, ଏନି ଟାଇମ୍ ମୁଁ ଦେଖେ। ଯେତିଟା ସମୟ ମୋତେ ସକାଳେ ସଞ୍ଜ ମିଳେ ମୁଁ ବି ଦେଖେ।
ନାଇଁ, ମୁଁ ବାଧ୍ୟ କରୁଛି ବୋଲି ସେମିତି ଆପଣ ଭାବନ୍ତୁନି।
ବାଧ୍ୟ କାହିଁ ଆପଣ କରିବେ? ମୁଁ ନା, ବାଧ୍ୟ କାହିଁ କରିବେ?
ବାଧ୍ୟ କଲା ଭଳିଆ କହୁନି।
ମୁଁ ଦେଖେ ସବୁବେଳେ, ଯେତେବେଳେ ଟିଭି ଖୋଲି ଆଗ ଖୋଲି ଦେଖେ। ମୁଁ ଜଗନ୍ନାଥ ଭକ୍ତ, ମୁଁ ଦେଖେ ମୁଁ।
ଆଚ୍ଛା, ଯାହା ହଉ, ମାନେ ମୁଁ ଏମିତି ପଚାରିଦେଲି, ସେ କିଛି କହିନଥିଲେ।
ନା, ମୁଁ ଦେଖେ ସବୁବେଳେ। ମୁଁ
ସବୁଠୁ କୋଉ ପ୍ରୋଗ୍ରାମଟା ବେଶୀ ଭଲ ଲାଗେ?
ଜୟ ଜଗନ୍ନାଥ ପ୍ରୋଗ୍ରାମ ମୁଁ ଦେଖେ। ଯେଉଁ ଭଜନଟା ବେଶୀ, ଭଜନ ଉପରେ ମୋତେ ଭାରି ଖୁସି ଲାଗେ। ଠାକୁରଙ୍କ ଭଜନ ଯେତେବେଳେ ବହୁତ ଲାଗେ ସେତେବେଳେ ମୋତେ ବହୁତ ଖୁସି ଲାଗେ। ମୋତେ ପ୍ରଭୁଙ୍କ ଭଜନଟା ମୋତେ, ମୁଁ ବି ଭଜନଟା ଶୁଣିବା ପାଇଁ ଭାରି ଖୁସି ପାଏ। ହଁ, ଭଜନ ଖୁସି ପାଏ ଆଉ ମୁଁ ଭଜନ ବି ଦେଖେ। ଯେଉଁ ସବୁ ପ୍ରକାର ଭଜନ ବି ଚାଲିଥାଏ, ମୁଁ ସବୁ ପ୍ରକାର ଭଜନ ବି ଦେଖୁଥାଏ ବସିକି।
ଯେତେବେଳେ ସମୟ ମୁଁ ପାଇଲି, ଅଧଘଣ୍ଟା 2 ଘଣ୍ଟା ମୁଁ ବସି ଦେଖେ। ଟାଇମ୍ ହେଲା ମୁଁ ପଳାଏ, ଅନ୍ୟ କାମ ଫାମ କରେ, ଇଏ କରେ।
ଏଇ ଯେଉଁ ଭଜନ ବାଜେ, ମ୍ୟାମ୍ ଯେଉଁ ଗାଆନ୍ତି, ନମିତା ମ୍ୟାମ୍ଙ୍କର ଭଜନ ଗୁଡ଼ିଏ, ତା ଭିତରୁ ଆପଣଙ୍କୁ ଏଇ ଦେଖିବା ଭିତରେ, ଜୟ ଜଗନ୍ନାଥ ଟିଭି ଭିତରେ ସବୁଠୁ କେଉଁ ଭଜନ ବେଶୀ ଭଲ ଲାଗେ?
ସବୁବେଳେ ମୋତେ ଭଜନ ଲାଗେ ଇଏ ଭଜନଟା, ଜଗନ୍ନାଥଙ୍କର ଯେଉଁ ଜଣାଣଟା, ସେଇ ଜଣାଣଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ହଁ, ହଉ, ମନେ ପଡ଼ୁନି ଏମିତି ହଠାତ୍, ସଦାବେଳେ ଗୁଣୁଗୁଣେ, ଏମିତି ହଠାତ୍ ମନେ ନ ପଡ଼େ ବି, କାରଣ ତାଙ୍କର ତ ବହୁତ ଗୁଡ଼ିଏ ବହୁତ ଭଜନ, ଜଗନ୍ନାଥଙ୍କ ଭଜନ ମାନେ ଏତେ ସୁନ୍ଦର ସୁନ୍ଦର ଭଜନ, କେଉଁ ଗୋଟାକ କହିଲେ ବି ଠିକ୍ କରିହେବନି। ତଥାପି ତା ଭିତରୁ ଆପଣଙ୍କର କେଉଁଟା ବେଶୀ ଗୁଣୁଗୁଣୁ ହୁଅନ୍ତି ମନେ ଅଛି?
ଜୟ ହେ ଜଗନ୍ନାଥ ନୀଳ ବିହାରୀ, ଏଇ ଭଜନଟା ମୁଁ ବେଶୀ ଟିକେ ଗୁଣୁଗୁଣୁ ହୁଏ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ପ୍ରଭୁ ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ବେହେରା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା।
କେନ୍ଦ୍ରାପଡ଼ା ବଳଦେବ ଜୀଉ। ହଁ।
ଆଜ୍ଞା, ଏଇଟା ଗୋଟେ ନିଆରା ଅନୁଭୂତି ମହାପ୍ରଭୁଙ୍କ ପାଇଁ। ମୁଁ 3-4 ଦିନ ପୂର୍ବରୁ ଇଏ ମେ 1 ଅଛି ବୋଲି ଅଫିସରେ ଛୁଟି ଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଜଣେଇଲି ମୁଁ କେମିତି ଯିବି। ମହାପ୍ରଭୁ ମନଟା ହେଇଛି ଯିବା ପାଇଁ, ଆଉ ଆପଣ ଦେଖନ୍ତୁ ମୋର ମନ ହେଇଛି ମୁଁ ଯିବି। ଆଉ ମହାପ୍ରଭୁ ସେଠୁ କ'ଣ ତାଙ୍କର ମାନେ ତ ଅପାର କୃପା କହିଲେ ମାନେ ମୋର ଶବ୍ଦ ନାହିଁ ମହାପ୍ରଭୁଙ୍କ ପ୍ରତି କହିବା କିଛି। କିନ୍ତୁ ଯାହା ହଉ ଅଫିସରୁ ଗୋଟା ମେସେଜ ଆସିଲା କି 28 ତାରିଖ ଦିନ ଷ୍ଟକ୍ କ୍ଲୋଜ୍ କରନ୍ତୁ, 29 ତାରିଖ ଦିନ। ତାପରେ ମୁଁ ଯାହା ହଉ କାଲି ଷ୍ଟକ୍ କ୍ଲୋଜ୍ କଲି। ମୁଁ କହିଲି ଏଇଟା ହେଉଛି ଆପଣଙ୍କର କୃପା, ଯାହା ଆପଣ ଶୁଣିଲେ ଆଉ ମୋତେ ସୌଭାଗ୍ୟ ମୋର ହେଲା ଯେ ମୁଁ ଆଜି ପୁରୀ ଯିବି। ତାକୁ କହିକି କାଲି ବାହାରିଲି ସମ୍ବଲପୁର, ଆଜି ଆସିଛି ଆଉ ପହଞ୍ଚିଛି ଏଠି। ବହୁତ ଅଛି ଠାକୁରଙ୍କ ପ୍ରତି ମୋର ଅନେକ ଅନୁଭୂତି ଅଛି, କହିଲେ ସରିବନି। ପ୍ରତ୍ୟେକ ମୁହୂର୍ତ୍ତର ଅନୁଭୂତି ମୁଁ ପାଇଛି।
ଆପଣ କହିଲେ ଗୋଟେ ବଢ଼ିଆ କଥା ଯେ କହିଲେ ସରିବନି। ହଁ, ଇଏ ବି ବାସ୍ତବର କଥା। ତାଙ୍କ କଥା ଯେ ଆପଣ ଅନୁଭୂତି କହିଲେ ସରିବ ନା ତାଙ୍କ କଥା କହିଲେ ସରିବନି?
ଅନୁଭୂତି କହିଲେ ସରିବ ନା ତାଙ୍କ କଥା ମୋର ସେ ସାମର୍ଥ୍ୟ ନାହିଁ ଯେ ମୁଁ କହିପାରିବି।
ଇଏ ଗୋଟେ ବଢ଼ିଆ କଥା ସାର୍ଙ୍କଠୁ ଶୁଣିଲେ। ଦେଖିଲେ ତ, ବାସ୍ତବରେ ତାଙ୍କ କଥା କହିବାକୁ ସାମର୍ଥ୍ୟ ନାହିଁ, କିନ୍ତୁ ଅନୁଭୂତି ଯାହା ଦେଇଛନ୍ତି କହିଲେ ସରିବନି। ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ କ'ଣ ଏମିତି ଅନୁଭବ କରିଛନ୍ତି, ସବୁଠାରୁ ବଡ଼ ଅନୁଭୂତି କ'ଣ ରହିଛି, ଗୋଟିଏ ଅନୁଭୂତି ଯାହାକି ଭକ୍ତମାନଙ୍କୁ ଜଣାଇବାକୁ ଚାହିଁବେ?
ବହୁତ ମୁଁ ମହାପ୍ରଭୁଙ୍କ ବିନା ମୋର ମାନେ ଆଜି ଜୀବନଟା ଯେ ବଞ୍ଚିଛି କେବଳ ତାଙ୍କରି ପାଇଁ। ଆଜି ବି କଥା ହେଉଛି କେବଳ ତାଙ୍କରି ଆଜ୍ଞା ନହେଲେ ମୁଁ କଥା ହେଇପାରିବିନି କି ଗୋଟା ମୁହଁରୁ ଗୋଟା ଶବ୍ଦ ବି ବାହାରିବନି। ମୋ ମିସେସ୍କୁ ଯେତେବେଳେ ବେମାର ହେଲା, ମୁଁ ତାଙ୍କୁ ହିଁ ସମର୍ପଣ ଦେଇଥିଲି କି ପ୍ରଭୁ ଆପଣ ହିଁ ତାଙ୍କୁ ରକ୍ଷା କରିବେ, ଆପଣ ତ ଦୁଇଟା ଝିଅ ଦେଇଛନ୍ତି, ଆଉ କ'ଣ ଭାବିକି ଦେଇଛନ୍ତି ମୁଁ ଜାଣିନି, ଆପଣଙ୍କୁ ଲାଗିଛି ଏ ସଂସାର, ଆପଣ ଯାହା ନେବେ, ସେଥିରୁ ଉଦ୍ଧାର କରିଛନ୍ତି। ଆଉ ଥରେ ମୁଁ ଏଇ ଆପଣ ଟିଭି ଦ୍ୱାରା ଦେଖେ, ଆମର ଯିଏ ଜଗନ୍ନାଥ ପ୍ରବଚକ ହେଉଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା। ମୁଁ କହିଲି ପ୍ରଭୁ ଆମର ତ ସେ ସୌଭାଗ୍ୟ ନାହିଁ ତାଙ୍କ ପାଖରେ ଯାଇ ଟିକେ ଦେଖା ହବୁ କି ତାଙ୍କର କେଉଁଠି ଲାଇଭ୍ ପ୍ରୋଗ୍ରାମ୍ ଦେଖିବୁ, କିନ୍ତୁ ଏତିକି ଟିକେ କୃପା କରନ୍ତେ, ମୁଁ ପୁରୀ ଯାଉଛି, କେବେ ତାଙ୍କୁ ଦର୍ଶନ କରନ୍ତି। ଏମିତି ଆମେ ଆସିଛୁ ଫ୍ୟାମିଲି ନେଇକି, ସ୍ୱାମୀ ସ୍ତ୍ରୀ ଦୁଇଟା ଛୁଆ। ସେଠୁ ଆସି ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରୁ, ଭୋର ବଡ଼ି ଭୋରୁ ଆସିଲୁ ମହାପ୍ରଭୁଙ୍କ ପାଖରେ। ବର୍ଷା ହେଉଛି ଝିପି ଝିପି, ମହାପ୍ରଭୁଙ୍କ ପାଖକୁ ଯିବାକୁ।
ଆପଣ ମହାପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କରିବାକୁ ଆସିଲେ, ଆପଣଙ୍କ ଜୀବନର ସବୁଠାରୁ ଗୋଟେ ବଡ଼ ଅନୁଭୂତି ଯେଉଁଟାକି ଆପଣ ମହାପ୍ରଭୁଙ୍କୁ କେମିତି ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି, ଆପଣ ସେ କଥା କୁହନ୍ତୁ।
ବହୁତ କିଛି ମାନେ ମହାପ୍ରଭୁଙ୍କୁ ମୁଁ କ'ଣ କହିବି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସେ ଇଏ କରିଛନ୍ତି। ମୁଁ ଯେତେବେଳେ ମହାପ୍ରଭୁଙ୍କୁ କୌଣସି ଦୁଃଖ ବି ଜଣେଇଛି, ସେ ଆସିଛନ୍ତି। ମୁଁ ମୋ ମିସେସ୍ ମାନେ ମୋ ୱାଇଫ୍ର ଯେତେବେଳେ କିଡ଼ନୀ ଷ୍ଟୋନ୍ ହେଲା, ସେ ସମୟରେ ମୁଁ ତାଙ୍କୁ ହିଁ ଜଣେଇଥିଲି, ମୋ ପାଖରେ 5 ପଇସା ନଥିଲା। ଆଉ ସିଏ ତାଙ୍କର ସେଇ ଆଲୌକିକ ତାଙ୍କର ଲୀଳା କଲେ। କଲା ପରେ ମୋ ଯିଏ ଶଳା ଜଣେ, ସିଏ ପଇସା ଦେଲେ। ଆମେ ମଧ୍ୟପ୍ରଦେଶରୁ ଆସିଲୁ କଟକ। କଟକରେ ଆସିକି ଯେତେବେଳେ ଆମେ ପ୍ରଥମ ଆସିଲୁ, ଡକ୍ଟର ଟିଙ୍ଗା ରାଜୁ ଦାସ, ତାଙ୍କ ପାଖରେ ଗୋଟା ଟିକେଟ୍ କରିଥିଲୁ ତାଙ୍କୁ ଦେଖେଇବୁ ବୋଲି। ତାପରେ ରାଜୁ ଦାସଙ୍କ ପାଖକୁ ଆସିବୁ ବୋଲି ସକାଳେ ହେଇଥିଲା ଟିକେଟ୍, ଆମେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ପୁରୀ ପଳେଇ ଆସିଲି ତାଙ୍କୁ ନେଇକି। ପୁରୀ ଆସି ଯେତେବେଳେ ମୁଁ ମହାପ୍ରଭୁ ଦର୍ଶନ କରି ତାଙ୍କ ପାଖକୁ ଗଲି, ପ୍ରଥମ ତାଙ୍କର ଗୋଟିଏ ଶବ୍ଦ ଥିଲା, ମୁଁ ନିମିତ୍ତ ମାତ୍ର, ଜଗନ୍ନାଥ ତମକୁ ଭଲ କରିଦେଇଛନ୍ତି ଆଉ ତମେ
କରି ଦେଇ
ଦେଇଛନ୍ତି। ମୁଁ କେବଳ ପ୍ରେସକ୍ରିପସନ୍ ଲେଖିବି, କିନ୍ତୁ ସବୁ ଜିନିଷ ସେଇ କରିଛନ୍ତି। ଆଉ ତାଙ୍କ ଶ୍ରୀଚରଣରେ ଅଛ, ତମେ ନିଶ୍ଚିତ ମାନେ ଭଲ ହେଇଯିବ। ଆଉ ତାପରେ ସମ୍ପୂର୍ଣ୍ଣ ରୋଗଟା କ୍ୟୁର ହେଇଛି, ଏପର୍ଯ୍ୟନ୍ତ ସେ ଭଲରେ ଅଛି।
ଏଇଟା ଗୋଟେ ସବୁଠୁ ବଢ଼ିଆ ଅନୁଭୂତି କହିଲେ। ସେପଟେ ପେସେଣ୍ଟ କଟକରେ, ଆପଣ ଥାଆନ୍ତି ପୁରୀରେ ନା?
ନା, 2 ଜଣ ଆମେ ଆଗେ ଆସି ମୁଁ ପ୍ରତ୍ୟେକ କାମ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରେ। ମୋର ଭଲ ହଉ, ଖରାପ ହଉ, ଯାହା ବି ହଉ, ମୁଁ କହିବି ଆପଣଙ୍କୁ ତ ଲାଗିଛି, ମୁଁ କିଛି ନୁହଁ, ମୋ ପାଖରେ ସେ ସାମର୍ଥ୍ୟ ନାହିଁ ମୁଁ ଚଳେଇବା ପାଇଁ। ଆପଣ ଯାହା କରିବେ, ଆପଣ ଚାହିଁବେ ଯଦି କୂଳରେ ଲଗେଇଦେବେ, ଚାହିଁବେ ଯଦି ଭସେଇ ଦେବେ। ଆଉ ତାଙ୍କୁ ସବୁବେଳେ ମୁଁ ଏବେ ବି କହୁଛି, ତାଙ୍କରି ଆଶୀର୍ବାଦ ନହେଲେ ମୁଁ ଆସିପାରିନଥାନ୍ତି କି ଆଜି ଏ ସୌଭାଗ୍ୟ ନଥାନ୍ତା ଆପଣଙ୍କ ଟିଭିରେ ଆଜି ଏତିକି ମହାପ୍ରଭୁଙ୍କ କଥା କହିବା ପାଇଁ।
ବାସ୍ତବରେ ଇଏ ତ ଠିକ୍ କଥା। ତେବେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଜୟ ଜଗନ୍ନାଥ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଓଡ଼ିଶାବାସୀ, ଯେତେ ଆମର 4.5 କୋଟି ଓଡ଼ିଆ ଅଛନ୍ତି, ତା ତତ୍ସହିତ ଭାରତର ସମସ୍ତ ମୋର ଯେତିକି ଅଛନ୍ତି ଭାରତର ଜନବାସୀ, ସମସ୍ତେ ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ, ମନ ଭରି ଯେତେ ପାରିବେ ମନ ଭରି। ସୁଖରେ ହଉ ଦୁଃଖରେ ସବୁବେଳେ ତାଙ୍କୁ ହିଁ ସମର୍ପଣ ହୁଅନ୍ତୁ। ଆଉ ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ତାଙ୍କୁ ହିଁ ସମର୍ପଣରେ ରୁହନ୍ତୁ। ସେ ନିଶ୍ଚିତ ପାର କରିଦେବେ, ଆମ ବେଡ଼ା ପାର କରିବେ। ଆଉ ଯୁଗେ ଯୁଗେ ସେ ଜଗନ୍ନାଥ, ସେ ସବୁବେଳେ ପରମବ୍ରହ୍ମ ପ୍ରଭୁ, ତାଙ୍କ ଚରଣରେ ଆମର ସବୁବେଳେ ମୁଣ୍ଡ ନଇଁ ଯାଉ, ଏତିକି କୃପା କରିଥାନ୍ତୁ। ତାଙ୍କରି ନାମ ସବୁବେଳେ ମୋ ମୁଖରେ ଏଇରକମ ଆସୁଥାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଯେତେ ମୁଁ ଅଫିସରେ ଥାଏ, ସମୟ ପାଇଲେ ମୁଁ ୟୁଟ୍ୟୁବ୍ ଦେଖେ। ନମିତା ମ୍ୟାଡ଼ାମଙ୍କର, ତାଙ୍କ ଯେ ଅଗ୍ରୱାଲ ସାର୍, ସିଏ ଆଉ 2 ଜଣ ଆସି ଯେତେବେଳେ ଜୟ ଜଗନ୍ନାଥ ଟିଭି କି ପ୍ରସାର କଲେ, କହିଲେ ଆମର ନିତ୍ୟ ପ୍ରଚାରଣ ହେବ ଯେ ମାନେ ପ୍ରଥମ ଦ୍ୱାରଫିଟା ନୀତି ପାଖରୁ ଆମର ପତାକା ଇଏ ରାତ୍ର ପୌଢ଼ ପର୍ଯ୍ୟନ୍ତ, ସେ ସବୁ ସବୁଦିନ ମୁଁ ୟୁଟ୍ୟୁବରେ ଦେଖେ, କିନ୍ତୁ ଲାଇଭ୍ କେବେ ଦେଖିପାରେନି, କାରଣ କର୍ମ ଜୀବନ, ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ବହୁତ ମୋର ସୌଭାଗ୍ୟ, ମୁଁ ଆଜି ଜୟ ଜଗନ୍ନାଥରେ ଏତିକି କହିପାରୁଛି। ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ଅଧିକାର, ଆପଣ ଯେତେବେଳେ ବି ଆସିବେ ମୋଷ୍ଟ welcome. ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ଭିନ୍ନକ୍ଷମ ଭକ୍ତ। ଆସନ୍ତୁ ସ୍ୱାଗତ କରିବା। ଆପଣ ଟିକେ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ବିମଳ କୁମାର ଭୁଜବଳ, ଜଟଣୀରୁ ଆସିଛି।
ବିମଳ କୁମାର ଭୁଜବଳ, ଜଟଣୀ। ଜଟଣୀ କେଉଁ ଜାଗା?
ନିରଞ୍ଜନପୁର ଗ୍ରାମ।
ନିରଞ୍ଜନପୁର ଗ୍ରାମ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସିଥିଲେ, ଦର୍ଶନ କରିସାରିଲେ ନା କରିବାକୁ ଯାଉଛନ୍ତି?
ଦର୍ଶନ କରିବାକୁ ଯାଉଛି।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି। ଆଚ୍ଛା, ଟିକେ ହଁ ବାସ୍ ଏମିତି ରୁହନ୍ତୁ। ଆଚ୍ଛା, ମହାପ୍ରଭୁ ଆପଣଙ୍କୁ ଡାକି ଆଣିଛନ୍ତି ଦର୍ଶନ କରିବାକୁ, ସାଙ୍ଗରେ କିଏ ଅଛନ୍ତି? ପୁଅ?
ମୋ ଭଣଜା।
ଭଣଜା ସାଙ୍ଗରେ ଅଛନ୍ତି। ଆଉ ଆପଣ ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି। ମୋ 2002ରେ ଆଖି ଖରାପ ହେଇଥିଲା। ତାପରେ 2002 ପୂର୍ବରୁ 2001ରେ ଆସିଥିଲି। ଜଗନ୍ନାଥଙ୍କର ଦୁଇଟା ଚକା ଆଖି କେବଳ ଦେଖିକି ଯାଇଥିଲି। ତାପରେ ଆଖି ନଷ୍ଟ ହେଇଗଲା। ତାପରେ ପ୍ରତିବର୍ଷ ଆସେ। 2009 ମସିହାରେ ମୋ ବାପା, 2008 ମସିହାରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ତାପରେ 2013ରେ ମୋ ମା କ୍ୟାନ୍ସର ହେଇଯାଇଥିଲା, ଏକ୍ସପାୟାର୍ଡ଼ କରିଗଲେ। ମୋତେ ବାହାଘର କରିଦେଲେ। ବାହାଘର କଲା ପରେ ମୋ ମା ମରିବାକୁ ମାସ ଅଛି, ମୋତେ ବାହାଘର କରିଦେଲେ। କହିଲେ କି ପିଲା ଛୁଆ ଟିକେ ହେଇଥିଲେ ଦେଖିଥାନ୍ତି। ସେତିକିବେଳେ ଠାକୁରଙ୍କୁ ବି ବହୁତ ଡାକିଛି, ପ୍ରଭୁ ମୋ ମାଆଙ୍କୁ ଟିକେ ବଞ୍ଚେଇ ଦିଅ, ଟିକେ ଦେଖିଦିଅ। ସିଏ କିନ୍ତୁ ହେଇପାରିଲାନି। କିନ୍ତୁ ଦୀର୍ଘ 10 ବର୍ଷ ବାହାଘର ହେଲା ପରେ ପିଲା ଛୁଆ କିଛି ହେଲାନି। ଗୋଟେ ରିଲେଟିଭ୍ ଲୋକ କହିଲେ, 2017ରେ କହିଲେ ଯେ ଆମେ ଟିକେ ଜଗନ୍ନାଥଙ୍କୁ ଦେଖିବା କରିବାକୁ ଯିବା, ସେ ଜଗନ୍ନାଥ ସବୁ ସେ ଠିକ୍ କରିଦେବେ। ମୁଁ ବହୁତ ମେଡ଼ିକାଲ ବୁଲିଗଲି ଆଜ୍ଞା, ସବୁ ମେଡ଼ିକାଲ ବୁଲି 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 ଲାଷ୍ଟକୁ ପୁରା ଇଜିଡ଼ି ହେଇଗଲି। ବୋଲେ ମୋ ପାଇଁ ବୋଧେ କ'ଣ ପ୍ରଭୁ ନାହାନ୍ତି, ମୁଁ କ'ଣ ଏତେ ଅଭାଗ, ମୋ ଆଖି ତ ହରେଇଲ ପ୍ରଭୁ, ମୋତେ ଗୋଟେ କ'ଣ ଗୋଟେ ଦିଅ ଆଶାବାଡ଼ି। ସିଏ ବହୁତ ମନ ଦୁଃଖରେ ସେଦିନ ବୁଧବାର ଥାଏ, ଭାଦ୍ରବ ମାସ, ବହୁତ ସେଦିନ ବର୍ଷା ହେଉଥାଏ। ସେ ଟ୍ରେନରେ ଆସିଲି, ଆସିକି ମନରେ ସ୍ୱାମୀ ସ୍ତ୍ରୀ ଆସିଲୁ ତାଙ୍କ ରିଲେଟିଭଙ୍କ ସାଥିରେ। ସିଏ ମୋତେ ନେଇକି ଆସିଥିଲେ। ସେଦିନ ଜଗନ୍ନାଥଙ୍କର ବେଶ ଥିଲା, ରାତିରେ ବେଶ ଗଲୁ ସେଦିନ। ଭାଇ ବିଶ୍ୱାସ କରନ୍ତୁ, ସେଦିନ ଏମିତି ମୋତେ ଲାଗିଲା, ମୁଁ କହିଲି ପ୍ରଭୁ ଏଇଠି ମୁଣ୍ଡିଆ ମାରେ, ଯଦି ଦବ ଦିଅ, ନହେଲେ ନାହିଁ, ମୁଁ ଜାଣିବି ମୋ ଜୀବନରେ କିଛି ନାହିଁ, ମୁଁ ଆଉ ଆସିବିନି ତୁମ ଦୁଆରକୁ। ଏମିତି ବହୁତ ମନରେ ଦୁଃଖ କରିକି ଠାକୁରଙ୍କୁ ଦୁଃଖ ଜଣେଇକି ଗଲି। ଏତିକି କିନ୍ତୁ ଠାକୁର ମୋ ତାଙ୍କୁ ବାଧିଲା କି କ'ଣ ସିଏ ଜାଣିଥିବେ, 15 ଦିନ ଭିତରେ ମୋର ପିଲା ରହିଲା।
ରହିଲା। ମୁଁ ସେଇଠୁ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ, ମୁଁ ଏତିକି ତୁମକୁ ବାଧିକି କହିଲି, ତୁମକୁ ବାଧିଲା ବାଧିଲା ବୋଲି ମୋତେ ଦେଇଦେଲ ପ୍ରଭୁ। ମୁଁ ସେଥିପାଇଁ ଠାକୁରଙ୍କୁ କୋଟି କୋଟି, ମୋ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଯାହାକୁ ହଉ ହାତ ଧରିକି ବର୍ଷକୁ ଥରେ ହଉ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ, ନ ଦେଖେ କିନ୍ତୁ ଦର୍ଶନ କରିଦେଲେ ମୋ ମନ ଖୁସି, ସେତିକି।
ବଢ଼ିଆ କଥାଟିଏ ଭାଇ କହିଲେ, ମୁଁ ନ ଦେଖେ ପଛେ ମହାପ୍ରଭୁ ତ ମୋତେ ଦେଖୁଛନ୍ତି। ଦ୍ୱିତୀୟରେ ଆମେ କ'ଣ ଏ ଆଖିରେ ଦେଖୁଛେ? ଆମେ ତ ଯାଉ ଯାଉ ଆଖି ବନ୍ଦ କରିଦେଉଛେ, ତାହେଲେ ଆଉ ଦେଖୁଛେ କ'ଣ? ବାସ୍ତବରେ ଆମେ ଅନ୍ତର୍ଚକ୍ଷୁରେ ଦେଖୁଛେ। ଆଉ
ରାତି 1ରେ ବି ବେଶ ଚାଲିଥାଏ। ମୁଁ କହିଲି କେମିତି ଯିବା? ସେ ଆମ ରିଲେଟିଭ୍ ପଚାରିଲି, ନା ଯିଏ ଆଣିଛନ୍ତି ସିଏ ନେବେ। ରାତି 2ଟାରେ ଯେମିତି ସିଂହଦ୍ୱାରକୁ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଠିଆ ହେଇଗଲା। କୁଆଡ଼େ ଯିବ? ନା ସମୁଦ୍ର କୂଳ, ବର୍ଷା କାଚୁଛି କାହିଁରେ କ'ଣ। କହିଲେ ଦେଖିଲେ ମହାପ୍ରଭୁ ଆଣିଛନ୍ତି, ସେ ମହାପ୍ରଭୁ ତାଙ୍କ କଥା ବୁଝିବେ। ମୁଁ ତାଙ୍କୁ ଏତିକି କୋଟି କୋଟି ପ୍ରଣାମ। ମୁଁ ଜାଣିଲି ପ୍ରଭୁ ମୋତେ ତମେ, ମୁଁ କ'ଣ ଏମିତି ବାଧିକି କହିଦେଲି ଯେ ତମକୁ ବାଧିଲା, ମୋତେ ଦେଲ, ତମକୁ କୋଟି କୋଟି ପ୍ରଣାମ ତମ ପାଦ ତଳେ। ସେତିକି, ମୁଁ ଆଉ କିଛି ତ ଜାଣିନି, ଅଜ୍ଞାନ, ମୋତେ କ୍ଷମା କରିବ।
ଭାବରେ ଯାହା କହିଲେ ଆଠୁ ଭଳି ବଡ଼ ଅନୁଭୂତି ପୁଣି ଆମେମାନେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବା ଦରକାର ନାହିଁ, ଆମେ ଭିନ୍ନକ୍ଷମ ବୋଲି ଭାବିକି ସାହାଯ୍ୟ ନ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆଚ୍ଛା, ଆପଣ କହୁଥିଲେ 2002 ପୂର୍ବରୁ ଆପଣଙ୍କର ଆଖି ଠିକ୍ ଥିଲା?
ଆଗେ ଠିକ୍ ଥିଲା ଆଜ୍ଞା। 2002 ମସିହା ଯେଉଁ ଭୁବନେଶ୍ୱରରେ ବେଲୁନ ଗ୍ୟାସ୍ ଟାଙ୍କି ଫାଟିଥିଲା, ସେଥିରେ ମୋ ଆଖି ନଷ୍ଟ ହେଲା ଆଜ୍ଞା, 2ଟା ଆଖି ନଷ୍ଟ ହେଇଯାଇଛି।
ମାନେ ଏଇ ଯେଉଁ ବେଲୁନ ଗ୍ୟାସ୍ ଟାଙ୍କି ଯେଉଁ ଫାଟିଲା, ସେତେବେଳେ ଆପଣ କେମିତି କୋଉଠି ଥିଲେ?
ଅଷ୍ଟମ ପାଠ ପଢ଼ୁଥିଲି, 8 ନମ୍ବର ବଏଜ ସ୍କୁଲରେ ପାଠ ପଢ଼ୁଥିଲି। ଯାଇଥିଲି ପ୍ୟାରେଡ଼ ଦେଖିବାକୁ। ପ୍ୟାରେଡ଼ ଦେଖିକି ଆସିଲା ବେଳକୁ କ'ଣ ବେଲୁନ ବିକ୍ରି ହେଉଛି, ଛୋଟ ପିଲା ତ ହେଇଥିଲି, କ'ଣ ବେଲୁନ ବିକି ଅନେଇଲା ବେଳକୁ ଟାଙ୍କିଟା ଫାଟିଗଲା।
ସେତିକି ବେଳେ ଆପଣଙ୍କର ସେଇଥିପାଇଁ ମୁଁ ମାନେ ମଥାରେ ଚିହ୍ନ ବି ରହିଛି ଆଖି।
ହଁ, ମୁଖ୍ୟମନ୍ତ୍ରୀ ସବୁ ପଠେଇଥିଲେ। ଆଖି ତ ହେଇପାରିଲାନି, କିନ୍ତୁ ଜୀବନ ଦଶାରେ ଠାକୁର ତ ରକ୍ଷା କଲେ, ସେଥିପାଇଁ ତାଙ୍କ ଇଚ୍ଛା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କ'ଣ ଏମିତି ପ୍ରାରବ୍ଧରେ ଥିଲା ଯାହାଫଳରେ କି ଦୁଇଟି ଯାକ ଆଖି ନେଇଗଲେ, ଆପଣ ପରିଷ୍କାର ଭାବରେ ଦେଖିଲେ। ଏମିତି ମହାପ୍ରଭୁ କରନ୍ତି। ଆଉ ହୁଏତ କ'ଣ କେମିତି ଭଲ ପାଉଛନ୍ତି, ବାପା ଗଲେ, ମା ଅଛନ୍ତି ନା ଚାଲିଗଲେ?
ମା ବି ଗଲେ।
ମା ମଧ୍ୟ ଚାଲିଗଲେଣି। ତା ଭିତରେ ସନ୍ତାନ ପାଇଁ ମଧ୍ୟ ମହାପ୍ରଭୁ ବାଧ୍ୟ ହେଇକି ଯେତେବେଳେ ମାନେ ପ୍ରାର୍ଥନା କଲେ, ଭକ୍ତି କଲେ, ମହାପ୍ରଭୁ ତା ମଧ୍ୟ ଦେଲେ। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା?
ମହାପ୍ରଭୁଙ୍କୁ ଯଦି ଅନ୍ତର ଆତ୍ମାରେ ଡାକିଥିବ ନିଶ୍ଚିନ୍ତ, କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଅନ୍ତର ହୃଦୟରେ ଯଦି ଡାକିବ, ମୁଁ ମୋ ଅନୁଭୂତିରୁ କହୁଛି, ସେ ଯେଉଁ ଯେମିତି ଯେଉଁ ଷ୍ଟେଜରେ ଥାଉ, ଯେଉଁ ବିପଦରେ ଥାଉ, ସେ ଉଦ୍ଧାର କରିଦେବେ। ମୁଁ ଏତିକି ଜାଣିଛି, ମୁଁ ଆଉ କିଛି ଜାଣିନି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା। ଆପଣ ଘରେ ଯେତେବେଳେ ରୁହନ୍ତି ସେତେବେଳେ ଟିଭି ଚାଲେ କିଛି ଜୟ ଜଗନ୍ନାଥ ଟିଭିର ନମିତା?
ସବୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଗୀତ, ସାର୍ଙ୍କର ବି ଗୀତ ମୁଁ ବହୁତ ଶୁଣିଛି। ତାଙ୍କ ଗୀତ ବି ବହୁତ ଭଲ ଲାଗେ। ଜଗନ୍ନାଥ ଚ୍ୟାନେଲ ମୋତେ ବି ବହୁତ ଭଲ ଲାଗେ। ଠାକୁରଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ କହନ୍ତି, ମୋତେ ବହୁତ ଭଲ ଲାଗେ, ମୋତେ ଶୁଣିବାକୁ ବି ବହୁତ ଭଲ ଲାଗେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ତମ ଭଳି ଜଣେ ଭକ୍ତଙ୍କୁ ଆମେ ପାଇ, ଭକ୍ତ ତ ଅନେକ ଆସୁଛନ୍ତି, କିନ୍ତୁ ପ୍ରକୃତରେ ମହାପ୍ରଭୁ ଯାହାକୁ କଷ୍ଟ ଦେଇଛନ୍ତି ତାକୁ ହିଁ ବେଶୀ ଭଲ ପାଆନ୍ତି। ମହାପ୍ରଭୁଙ୍କର ଅତି ଭଲ ପାଇବା ଭକ୍ତ। ଆମେ ଏପର୍ଯ୍ୟନ୍ତ ଆସିଥିଲେ ମହାପ୍ରଭୁଙ୍କୁ ଯେଉଁମାନେ ଭକ୍ତ ଭଲ ପାଆନ୍ତି ସେମାନଙ୍କୁ ଦେଖୁଥିଲେ, କିନ୍ତୁ ମହାପ୍ରଭୁ ଯାହାକୁ ଭଲ ପାଉଛନ୍ତି ଆମେ ତାଙ୍କୁ ଦେଖିଛେ, କାରଣ ତାଙ୍କୁ କଷ୍ଟ ଦେଇଛନ୍ତି ସତ, କିନ୍ତୁ କୃଷ୍ଣ ପ୍ରାପ୍ତି ମଧ୍ୟ କରେଇଛନ୍ତି। ଆଉ ସେ ଭକ୍ତ ମହାପ୍ରଭୁଙ୍କୁ ଛାଡ଼ନ୍ତିନି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ମହାପ୍ରଭୁ ଆପଣଙ୍କୁ ଏମିତି ସଦାବେଳ ପାଇଁ ଚାହିଁ ରହିଥାନ୍ତୁ। ଆପଣ ନ ଦେଖିଲେ ନାହିଁ ପଛେ ମହାପ୍ରଭୁ ଆପଣଙ୍କୁ ଦେଖୁଥାନ୍ତୁ। ବହୁତ ବଡ଼ ଭାଗ୍ୟର କଥା। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ଦର୍ଶକ ବନ୍ଧୁ, ସାଙ୍ଗ କରିବା ପୂର୍ବରୁ ଆମେ ଦେଖିନେବା କାର୍ଯ୍ୟକ୍ରମ କ'ଣ ସବୁ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ ହେଉଛି, ସେ କାର୍ଯ୍ୟସୂଚୀକୁ ଆମେ ଜାଣିବା ଏବଂ ତାପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ସବୁ ପ୍ରସାରିତ ହେଉଛି, ତାକୁ ମଧ୍ୟ ଆମେ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।